ଜୟ ଜଗନ୍ନାଥ। ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଟିକେ ଲେଟ୍ରେ ପୋଷ୍ଟ କଲି। ଆଉ ଚାଲନ୍ତୁ ଯିବା। ମାଉଣ୍ଟେନ୍ ଚଢ଼ିବ, ଆମେ ଏମିତି ଚଢ଼ିବୁ। ହଁ, ସବୁ ଆସିବେ ଫଟୋ ଭିଡ଼ିଓ ପାଇଁ ପାଗଳା। ଆଉ ଅଳ୍ପ ଖାଇବା। ମୋ ସିଟ୍ ସବା ଉପରେ। ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ପରାପୁରି କରିକି ଶୋଇପଡ଼ିଲି। ଆଉ କିଛି ଏଇଭଳି ସକାଳର ଦୃଶ୍ୟ ଥାଏ। ମୁଁ ସକାଳୁ ଉଠି ଆଗ ଭିଡ଼ିଓ କରିଦେଲି, ମୁହଁ ଧୋଇନି, ଆଗ ଭିଡ଼ିଓ ଫିଡ଼ିଓ କରିକି ସକାଳର ଯେଉଁ କୁହୁଡ଼ିଆ, ଯେଉଁ ପାହାଡ଼, ଯେଉଁ ସିନେରୀ ଆଉ ସୂର୍ଯ୍ୟ ଯେଉଁ ଉଦୟ ହେଲେ ସେ ଯେଉଁ ନିଆରା। ଚାଲନ୍ତୁ ଆଗକୁ ଦେଖିବେ ଏମିତି ନୂଆ ନୂଆ। ଏଇ ଦେଖନ୍ତୁ, ଏଇ ସେଠି ଟନେଲ୍ ଫନେଲ୍ରେ ସବୁ ମଝିରେ ମଝିରେ ପଡ଼ିବ। ଟନେଲ୍ ଭିତରେ ଯେତେବେଳେ ପଶିଯିବ ପୁରା ଅନ୍ଧାର। ଆଉ ତାହେଲେ ଆଉ ସକାଳ ଯେଉଁ ଦୃଶ୍ୟ ଦେଖିକି ଆଉ ମୁଁ ପୁଣି ଟିକେ ପାଣି ଫାଣି ମାରିକି ଚୁଟି ଫୁଟି ଟିକେ ସାଇଜ୍ କରିକି ଚାଲିଲୁ, ଆଗକୁ ବଢ଼ିଲୁ। ଆଉ ତାପରେ ଆମର ବ୍ରସ୍ କରିଦେଲୁ। ଆଉ ଜଲ୍ଦି ଜଲ୍ଦି ବ୍ରସ୍ କରିକି ଟିକେ ଚାହା ଟିକେ ଦରକାର, ସେଥିପାଇଁ ଚାହା ବି ଆସିଗଲା। ଓ ମନ ଯାହା ଖୋଜେ ମିଳିଗଲା। ଆଉ ବହୁତ ମାନେ ସମସ୍ତଙ୍କୁ ପଚାରୁଛୁ ଚାହା କେତେବେଳେ ଆସିବ, ଚାହା ଟିକେ ମିଳିଗଲା। ଯାହା ହଉ, ଚାହା ଟିକେ ମିଳିଗଲେ ସକାଳର ସବୁ ଦିନ କେମିତି କଟିଯିବ ଜଣାପଡ଼ିବନି ନା। କ'ଣ କହିଲି ସାଙ୍ଗମାନେ, ଠିକ୍ କହିଲି ନା? ତାପରେ ଆମେ ପହଞ୍ଚିଗଲୁ। ଆଉ ସେଠି ପହଞ୍ଚିଲା ପରେ ସକାଳର ଯେଉଁ ଇଏ welcome to Koraput, ସେଠି ସବୁ ଫଟୋ ଫଟୋ ଉଠାଉଥାନ୍ତି। ଆମେ ବି ଟିକେ ଫଟୋ ଫଟୋ ଉଠେଇ ଆମେ ଆଗକୁ ବଢ଼ୁଥିଲୁ। 150 ଟଙ୍କା, 150 ଟଙ୍କାରେ ଆମର ଫାଇନାଲ ହେଇଛି। ହଁ, କହିକି ନବ ନା ଆଉ। ଚାଲ। ତାପରେ ଆମର ପହଞ୍ଚିଥିଲୁ ଜଗନ୍ନାଥ ମନ୍ଦିର ପଛପଟେ ଅତିଥି ଭବନ। ଏଇଟା ହେଉଛି ମୈତ୍ରୀ ରେସିଡେନ୍ସି ନାଁରେ କ'ଣ ଥିଲା। ଆଉ ଏଇଟା ରୁମ୍ ବହୁତ ଭଲ ପ୍ରାଇସ୍ରେ ଥିଲା। ରୁମ୍ ଗୋଟା 400 ଟଙ୍କା ଥିଲା, ଡବଲ୍ ବେଡ଼୍ ବାଲା। ଆଉ ଏଇଠି ସବୁ ବୁଲିବା ପାଇଁ ସବୁ ମରା ହେଇଛି, ସବୁ ପୋଷ୍ଟର ମରା ହେଇଛି। ଏଇଠି ଏଇ ଜାଗା ସବୁ ଅଛି ବୁଲିବା ପାଇଁ। ଆଉ ଆମେ ତୁରନ୍ତ ଟିକେ ରୁମ୍ ଫୁମ୍ ଦେଖିକି ଆଇଡ଼ି ଫାଇଡ଼ି ଦେଇକି ଆମେ ବାହାରିଗଲୁ ଆଗକୁ। ଆଉ ବହୁତ ଭଲ ଥାଏ, କ୍ଲିନ୍ ଫ୍ଲିନ୍ ସବୁ ରହିଛି। ଆଉ ଏଇଟା ହେଉଛି ହୋଟେଲର ରୁମ୍ ଭିତର। ରୁମ୍ ଭିତର ଏଇଠି ଦେଖନ୍ତୁ। ଆଉ 400 ଟଙ୍କାର ଭଲ ଅଛି, ଟିଭି ଅଛି, ନେଟ୍ ଅଛି, ଚାହା ବି ଆପଣ କମ୍ପ୍ଲିମେଣ୍ଟାରୀ ମିଳିବ, ୱାଇଫାଇର ବି ସୁବିଧା ଅଛି। ଆଉ ଏଇଭଳିଆ କିଛି ବାହାରର ଦୃଶ୍ୟ। ଏଇଟା ହେଉଛି ସେକେଣ୍ଡ ରୁମ୍। ସେମାନେ ତାଙ୍କ ବ୍ୟାଗ୍ ରେଡ଼ି କରିଦେଲେ। ତାପରେ ଆମେ ଆସିଗଲୁ ଜଳଖିଆ ଖାଇବା ପାଇଁ। ଆଉ ଜଳଖିଆ ବି ବହୁତ ଭଲ ଥାଏ, ପିଆଜ ରସୁଣ କିନ୍ତୁ ଭଲ ଟେଷ୍ଟ ଥାଏ। ଆପଣ ଜାଣିଥିବେ ସେପଟେ ସବୁ ସାଉଥ୍ ଇଣ୍ଡିଆନ୍ ହୋଟେଲ। ଏଇ ସମ୍ବର ଚଟଣି ଆଉ ଏଇଠି ନଡ଼ିଆ ଚଟଣି। ମୁଁ ଖାଇଥିଲି ଉପମା, ଇଟିଲି, ଘୁଗୁନି, ଚଟଣି, ସମ୍ବର ଫମ୍ବର ମାରିକି ଖାଇଥିଲି। ଭଲ ଟେଷ୍ଟ ବି ଥାଏ। ଅଲମୋଷ୍ଟ ଆମେ ବାହାରିଗଲୁ, ସମସ୍ତେ ସବୁ ରେଡ଼ି ରେଡ଼ି ହେଉଛନ୍ତି। ଗାଡ଼ି ଆସିବ ଏବେ ଆଉ ଆମେ ଗାଡ଼ିରେ ବସିବୁ। ଆସିଗଲା, ଆମେ ବସିବୁ, ଆମେ ବାହାରୁଛୁ। ଆମେ ବସିବା ଗାଡ଼ିରେ, ଦେଖିକି ପାର ହୁଅ। ମୋତେ ସାଇଡ଼ରେ କରିଦିଅ, ମୁଁ ବାଡ଼ି ହଲେଇବି, ଭିଡ଼ିଓ କରିବି। ମୁଁ ସାଇଡ଼କି ଯିବି, ମୁଁ ଏଇ ସାଇଡ଼ରେ ବସିବି, ମୁଁ ଏଇ ସାଇଡ଼ରେ ବସିବି।
ସେପଟେ ସେ ମଝି ସେପଟେ ପଳେଇଲୁ।
ନା, ମୁଁ ଏଇପଟେ ବସିବି।
ଆଉ ତୁ ମଝି ପଳା, ମୁଁ ସାଇଡ଼ରେ।
ବ୍ରିଟିଶ ଅମଳର ବ୍ରିଜ୍।
ଝୁଲା ବ୍ରିଜ ହେଇଥିବ।
ବ୍ରିଟିଶ ଅମଳର ବ୍ରିଜ୍ ଏଇଟା।
ଆଜି ପର୍ଯ୍ୟନ୍ତ ଆଉ କିଏ ଇଣ୍ଡିଆ ସରକାର ତିଆରି କରିବାର ନାହିଁ।
ଦେଖନ୍ତୁ। ନଦୀ ଅଛି।
ସରକାର ଆଗରୁ ଯେମିତି ଅଛି ସେମିତି ଅଛି।
ସକାଳର ଦୃଶ୍ୟ ବହୁତ ନିଆରା ବହୁତ। ଏଇଠି ମୁଁ ଗୋଟେ ଫଟୋ ଉଠେଇଥିଲି।
ଏଇ ଦେଖ ଗୋଟେ ମନ୍ଦିର।
କିନ୍ନର ଭାରି ହଇରାଣ କରୁଛନ୍ତି, ଗାଡ଼ିକି ବାଡ଼େଇ ଦେଉଛନ୍ତି ହାତରେ। ବ୍ୟୁଟିଫୁଲ୍। ଓହୋ, ମାଙ୍କଡ଼ ମାନେ ବି ଏଇଠି ବୁଲୁଛନ୍ତି। ଆପଣଙ୍କୁ ସ୍ୱାଗତ ଜଣାଉଛି।
ଜିନିଷ ତ ଆଭେଲେବୁଲ ଅଛି, ପିଲା ବସି ଆମର ସେଇଠି।
ଯିବା ଆଗକୁ। ହାଏ କହିଦିଅ ସମସ୍ତେ, ହାଏ।
ହାଏ। ତ ମୁହଁ ଦେଖାଉନି, ହାଇ କଣ?
ହଁ, ଦେଖାଯାଉଛି।
ଏ ହାତ ପକାଅନି।
ଟିକେ ହାଇ କହିଦିଅନ୍ତୁ। ହାଏ। ଆମେ ଯାଉଛୁ ବୈପୁର ଗୁଡ଼ା। ଗୁପ୍ତେଶ୍ୱର ଆଉ ରହିଲା କେତେ, 10 କି 15 ରହିଥିବ ବୋଧେ। 23 କିଲୋମିଟର, 30?
35 କିଲୋମିଟର ଲେଖୁଥିଲା ବା।
30 କିଲୋମିଟର ଜର୍ଣ୍ଣି ହେଇକି ହବ।
ଆମର ଜଣା ପଡୁଛି କି ଗାଡ଼ିରେ ଏତେ କିଲୋମିଟର କିଛି ଜଣା ପଡିବ।
ଚାଲନ୍ତୁ।
ଆଉ ଗୁମ୍ଫା ଫୁମ୍ଫା କଣ ଅଛି ସବୁ ଏକାଳେ ଦେଖେଇ ଦବ ମୁଁ ଭଲରେ।
ଗୁମ୍ଫା ଦେଖିବୁ ଗୁମ୍ଫା। ଠାକୁର ଦେଖିବା, ଗଛରୁ ଫୁଟିକି ବାହାରୁଛନ୍ତି।
ଡାଉନଲୋଡ ଦେଖିକି।
ଆଉ ପୁରା ଫାଙ୍କା ଅଛି, ବାହାରିଯା।
ବୃକ୍ଷ ବିନାୟକ।
ବୃକ୍ଷ ବିନାୟକ। ବହୁତ ସୁନ୍ଦର ଲାଗୁଛି ନା? ଗଛରୁ ଫୁଟିକି ବାହାରୁଛନ୍ତି ଆଉ। ଓ ସିନେରୀ ମସ୍ତ ଲାଗୁଛି। ଏଇଟା ଆସିବ ନା ଏବେ ବୁଲିବାକୁ। ଆଉ ଏଠି କ'ଣ କଟା ହବ? କେତେ ପଇସା କ'ଣ ଏଟା? ଟୋଲ୍ ଗେଟ୍ ଫ୍ରି, 50 ଟଙ୍କା, 50 ଟଙ୍କା ଦିଆଗଲା। ଚାଲ, ଟିକେଟ୍ ସମ୍ଭାଳ। ଆଉ କିଛି କାମରେ ଲାଗିବନି। ଘାଟି ଏରିଆ ଆରମ୍ଭ ହେଲା। ନାଇଁ, ଆଗକୁ ଅଛି ଘାଟି। ଏଇଟା ଗୋଟେ ଗାଁଟା, ବସ୍ ଷ୍ଟାଣ୍ଡଟା ନା? ଷ୍ଟାଣ୍ଡରେ ରଖିଦେବା ଗାଡ଼ି, ଏଇଠି ଖାଇଦେବା। ଷ୍ଟାଣ୍ଡରେ ରଖିଦେବା। ଏଇଠି ରଖିଦେଲୁ, ହରିହର ହୋଟେଲ।
ନା ନେଇକି ଛାଡ଼ିଦେଲ କି?
ଓହୋ, ନାଣା ରହିଗଲେ। ଖୋଲ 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 ଖୋଲ। ଏଇଠି ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ରଖିଦେଲୁ ଗାଡ଼ି। ଆଗକୁ ଯିବା ମନ୍ଦିରକୁ। ମୁଁ ଯିବିନି, ଆମର ବର୍ଷେ ହେଇନି। ହଉ, କହିଦେବା 6ଟା ମିଲ୍ ଆଗ କହିଦେବୁ, ଅର୍ଡ଼ର ରଖିବାକୁ ପଡ଼ିବ ଆଗୁଆ, ନହେଲେ ଖାଇବାକୁ ମିଳିବନି। ଅର୍ଡ଼ର ରଖିଦେବା ଆଗୁଆ। ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ମୁଁ ଛୋଟ ଯେତେବେଳେ ଥିଲି ଆସିଥିଲି, ଆଉ 5-8 ବର୍ଷ ପରେ ଆସିଥିଲି। ପୂର୍ବରୁ ଆସିଥିଲି। ଏଇଠି ସବୁ କେତେ ସବୁ କାମ ଚାଲିଛି। ଏଠି ବଡ଼ି ବିକ୍ରି ହେଉଛି। ସେ ଦୋକାନ ଘର ସବୁ କାମ ଚାଲିଛି। ନୂଆ ନୂଆ ରୋଡ଼ ବି କାମ ହେଉଛି। ଏସବୁ ଦୋକାନ ବଜାର, ଠାକୁରଙ୍କ ଜିନିଷ। ଆଉ ଏଇଟା ସାନ୍ତାଳୀ ମାନଙ୍କ ସହିତ ଫଟୋ ଉଠାଉଛନ୍ତି।
ନିଶା ହେଇଯାଇଛି।
ନାଇଁ, ଠେକୁଆ ମନେ ମନେ ଗାଳି ଦେଇଦେଲା, ଯୋଗଣିକିଆ କଥା ହଉନି, ବୁଲି ପାରିବୁନି ଭଲ।
ସବୁ ଦୋକାନ ବଜାର ସବୁ, ଠାକୁରଙ୍କର ସବୁ ଭୋଗରାଗ ଏଠି ମିଳୁଛି। ତାଙ୍କ ସହିତ ଫଟୋ ଉଠେଇଲେ 100 ଟଙ୍କା ନେଉଛନ୍ତି। 100 ଟଙ୍କା ନେଲେ ଫଟୋ ଉଠେଇବେ। ଆମେ 100 ଟଙ୍କା ନେବାର ନାହିଁ, ଆମେ ଭିଉ ନେବା। କିଛି ଏଇଭଳିଆ ସବୁ ଏଠି ସିନ୍ଦୁର ରଖାହେଇଛି। ହଁ, ଝୁଣା, କୋରାପୁଟର ଗୁପ୍ତେଶ୍ୱର ହେଉଛି ଝୁଣା ଫେମସ୍। ଝୁଣା ଏଠି ବିକ୍ରି ହେଉଛି। ଏଠି ସେଠି ତାଙ୍କର ନୃତ୍ୟ ପରିବେଶ ହେଲାଣି। ବହୁତ ନିଆରା ଦୃଶ୍ୟ ଏଇଟା, ଆମେ ଦେଖିନଥିଲୁ। ତାଙ୍କ ସହିତ କିନ୍ତୁ ଫଟୋ ଉଠେଇଲେ, କିନ୍ତୁ 100 ଟଙ୍କା ଡିମାଣ୍ଡ କଲେ, ଆମେ ଉଠେଇଲୁନୁ। ଆଉ ହଉ, ଚାଲନ୍ତୁ ଆଗକୁ ଯିବା। ଓହ, ପାହାଡ଼ ଉପରେ ଯେଉଁ ଦୃଶ୍ୟ, ଲୋକ ଚାଲି ଚାଲି ଆସୁଛନ୍ତି। ଆଜି ୱାଟରଫଲ୍ ଅଛି, ସେଠୁ ବୁଲିକି ଆସିଲା ପରେ ମନ୍ଦିର ଯିବେ। ଆମେ ତ ଯିବୁନି ମନ୍ଦିର। ପିଓର ଜିନିଷ ଏଠି ମିଳୁଛି, ସିନ୍ଦୁର। ଗଲାବେଳକୁ ମୋ ସ୍ତ୍ରୀ ପାଇଁ ନେଇକି ଯିବି। ଏଣ୍ଟ୍ରି କରୁ କରୁ ହନୁମାନଜୀ ଅଛନ୍ତି ଏଠି। ଶିବ ଠାକୁରଙ୍କର ପ୍ରଥମ ଦ୍ୱାର, ପ୍ରଥମ ଦ୍ୱାର ଇଏ ଠାକୁରଙ୍କର। ହଁ, ଗୁମ୍ଫା ଅଛି। ସାର୍, ଆମର ତ ଭାଗ୍ୟରେ ନାହିଁ, ଆଉ ଆର ବର୍ଷକୁ ଆସିବା। ଆଉ ଏଠି ସବୁ ଝୁଣା, ମହୁ 200 ଟଙ୍କା କିଲୋ, ଝୁଣା କିଲୋ 200। ଆଉ ଆପଣଙ୍କ ଆଡ଼େ କେତେ ଅଛି କମେଣ୍ଟ କରି କହିବେ। ଏଇଟା ହେଉଛି କ'ଣ କହିବ, କେଉଁ ଫଳ? କେନ୍ଦୁ, କେନ୍ଦୁ।
ମତେ କହିଲା ତୁ ଜାଣେ, ପଇସା ପତ୍ର ନବୁନୁ ମୁଁ।
ହଁ, ଏଇଟା ଅଛି ମନ୍ଦିରର ଏଣ୍ଟ୍ରାନ୍ସ। ମାଉସୀ, ଏଇଟା କ'ଣ?
ଦହି।
ଦହି। ଆଉ ସେଇଟା ଚଟଣି।
ହଁ।
କେତେ ନେଉଛ?
20 ଟଙ୍କା।
20 ଟଙ୍କା ଦେଲ ଗୋଟେ ପିଇବା।
କ'ଣ?
କ'ଣ ଦହି ଗୋଟେ ଦେବେ, ଦହି ଗୋଟେ ଦେବେ, ଗୋଟେ ପାଗ କରିକି। କ'ଣ ଚଟଣି? ଲଙ୍କା, ଲଙ୍କା, ହଁ।
ସେଟା କଣ?
ଲଙ୍କା।
ଚଟଣି। ଲଙ୍କା।
ଅଦା, ମରିଚ, ଲୁଣ।
ଲୁଣ।
ଧନିଆ ପତ୍ର।
ଧନିଆ ପତ୍ର। ଓହୋ।
ଏ ଲୋ ମା।
ଲସ୍ ହେଇଗଲା।
କଣା।
ମାଉସୀ ଆଉଥରେ ଦେଇଦେଲେ। ଦେଖିବା ଟିକେ କେମିତି ଟେଷ୍ଟ ଲାଗୁଛି। ଫେଣ୍ଟି ଦେବେ।
ଭାଙ୍ଗ ମିଶଉନ ତ?
ନା, ଭାଙ୍ଗ ନୁହଁ, ଭାଙ୍ଗ ହେଲେ ମୁଁ ଖାଇବିନି। ପେଟ ଥଣ୍ଡା ପାଇଁ ଏଇଟା ପିଇବା କଥା।
ଆଉ ଗୋଟେ ଦିଅ।
ଏଇଟା ଅଛି ମୋ ଗ୍ଲାସ୍।
ଏମିତି ଆଇଲାଣି ତ ଆମର।
ନା, ଥଣ୍ଡା ଅଛି ଦେହରେ ତ, ଥଣ୍ଡା ଅଛି ଦେହରେ।
ରାଗ ହେଇଛି, ରାଗ ପ୍ରବଳ।
ଓହୋ।
ଏ ମା, ଗୋଟେ ଫଟୋ ଉଠେଇଦେବି। ମା ବନେଇଛି।
20 ଟଙ୍କା।
2ଟା 20, 10 10।
ଗୋଟା 20।
ଗୋଟା 20। ହଁ, ଟେଷ୍ଟ ଅଛି କିନ୍ତୁ ରାଗ। ଯିଏ ପୁଡ଼ିଆ ଖାଉଛି ସିଏ ଆଉ ଖାଇପାରିବ, ପିଇପାରିବନି। ଆଉ ଝୁଣା ଆମର 100 ଟଙ୍କା ମାଉସୀ ବିକୁଛନ୍ତି ଡବା। କହିଲେ 50 ଟଙ୍କା ଦେଇଦେବେ।
100।
ଇଏ ହଳଦୀ। କାକୁଡ଼ି କେତେ?
ସେଇଟା ଦେ।
ଏଇ 10 ବାଲା ଦିଅ, 10 ବାଲା ଦିଅ। ପାହାଡ଼ି କାକୁଡ଼ି।
बिना मसाला प्लेन बोल रहे हैं।
ପାଳୁଅ, ପାଳୁଅ ପୁରା ବଡ଼ ବଡ଼ ପାଳୁଅ। ଏଟା ଖାଇଲେ କ'ଣ ପେଟ ଥଣ୍ଡା ହେବ? କେତେ ବର୍ଷ ହେଲା ଦୋକାନ କଲଣି ତମେ?
ଆମେ?
ହଁ।
ଆମେ ସାନ ବେଲ ଧାନ ଖରା ବାବୁ।
ଏଇଠି ଘର, ନିଜ ଘର?
ହଁ, ଆମର ଏଇ ପାଖର ଲୋକ।
ହଁ, କେତେ ବର୍ଷ? 30 ବର୍ଷ ହେଲାଣି? 30 ବର୍ଷ ହେଲାଣି ଦୋକାନ କଲେଣି।
କୋଉଠି ଲେମ୍ବୁ ଆଉ ଗୋଟେ ଦିଅ।
କଣ ଅଳ୍ପ?
ମୁଁ ଖାଇବିନି କି?
ଖାଉନୁ।
ମୋ ପାଇଁ ଗୋଟେ କାଟିଦିଅ।
ତମେ ଗଲନି କି? ଗୋସା ଗଲା।
ଏଟା କାଜୁ, ଇଏ ବି ସେଇ ପାଳୁଅ।
ନାଇଁ, କାଜୁ ବିସ୍କେଟ।
ବିସ୍କେଟ।
ମଞ୍ଜି ହେଇଛି ନା କଣ?
ବିସ୍କେଟ ଇଏ।
ମଞ୍ଜି ହେଇଛି ଟିକେ ଟିକେ ମଞ୍ଜି।
କାଜୁ ବିସ୍କେଟ।
ମଞ୍ଜି ନଥିବ ଦଉନ।
ମଞ୍ଜି ନଥିବାଟା।
ଅଳ୍ପ ଟିକେ ଦବ।
କଞ୍ଚା ଲଙ୍କା ଅଳ୍ପ ଦିଅ। ଆଉ ଇଏ ଲୁଣ ଦେଲନି?
ସେଥିରେ ପଡ଼ିଥିବ ବୋଧେ।
ନା, ପଡ଼ିନି। ଲୁଣ ଦବ ନା।
ଲୁଣ ଦେଲ ତାହେଲେ ରାଗ ଦେଇକି ବିଦାୟ କରିବ। ଭୁବନେଶ୍ୱର ଗଲା ବେଳକୁ କାନ୍ଦି କାନ୍ଦି।
ହଁ, ଆମ କାକୁଡ଼ି ଆସିଗଲା।
ଟିକେ ଦବ।
ପେଟ ଥଣ୍ଡା ହବ। ଦୁଇ ପ୍ରକାର ପଡ଼ିଛି ରାଗ।
10 ଟଙ୍କା।
କାକୁଡ଼ି ଖାଇ ପେଟ ଥଣ୍ଡା କରିଦେବା କଥା। ଆଉ ଏଇଟା କେଉଁ ନୃତ୍ୟ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ପ୍ଲିଜ୍। ଏଇଠି କାଳିଆ ଅଛନ୍ତି, କାଳିଆ ଠାକୁର ପ୍ରଭୁ, ଜୟ ଜଗନ୍ନାଥ। ଏଇଟା ଅଛି ମନ୍ଦିରକୁ ଏକ୍ଜିଟ୍, ସେପଟେ ଅଛି ଏଣ୍ଟ୍ରି। ଏଇଟା ଅଛି ଗୁପ୍ତେଶ୍ୱରର ପାରିପାର୍ଶ୍ୱ, ବହୁତ ସୁନ୍ଦର କାମ ବି ହେଇଯାଇଛି। ଏଇସବୁ ସିନେରୀ ଅଛି, ଫଟୋ ଉଠେଇବା ପ୍ଲେସ୍। ଏଠି ସବୁ ଫଟୋ ଉଠାଉଛନ୍ତି। ଆଉ ନଦୀର ପ୍ରବାହ ବହୁତ ଅଛି। ଏପଟା କ'ଣ? ଆରପଟେ ଛତିଶଗଡ଼, ଆରପଟେ ହେଉଛି ଛତିଶଗଡ଼। ଏଇପଟେ ଦେଖିପାରୁଥିବେ ରୋଡ଼। ଏଇପଟେ ଯିବା, ଫଟୋ ଉଠେଇବା ଆଗରେ। ଫଟୋ ଉଠେଇବା ପାଇଁ ଏଠି ଗୀତାରେ ଅଛି। ଆପଣ ଆସିଲେ ଏଇ ଗୀତାରେ ଫଟୋ ଉଠେଇବେ। ସଫ୍ଟ କପି ନେଲେ ଆପଣଙ୍କୁ 10-20 ଟଙ୍କାରେ 3-4 କପି ଦେଇଦେବେ। ଆଉ ଫଟୋ ପ୍ରିଣ୍ଟ କଲେ 50 ଟଙ୍କା ନେଉଛନ୍ତି। ଆଉ ବାର୍ଗେନିଂ କଲେ 20-30 ଟଙ୍କାରେ ଦେଇଦେବେ, 30 ଟଙ୍କାରେ ଦେଇଦେବେ। ତାପରେ ଏଇଟା ହେଉଛି କୋରାପୁଟର ଯେଉଁ ଗୁପ୍ତେଶ୍ୱର ନଦୀର ଏଇଟା ଭିଉ, ବ୍ୟୁଟିଫୁଲ୍। ଆଉ ଏଠିକି ଆସିବେ ଆଉ ଏଇ ଜାଗାରେ ଫଟୋ ଉଠେଇବେ। ଆଉ ପାଣି ବହୁତ କମ୍ ଅଛି ଏବେ, ଯେହେତୁ ଶୀତ ଦିନ। ଭିତରୁ ପ୍ରବେଶ କରାଗଲା, ଦେଖିବା ଆଗକୁ। ଆମେ ତ ମନ୍ଦିରକୁ ଯିବୁନୁ, ଆଉ ଗୁମ୍ଫା ଟିକେ ଦେଖି ଦେଇକି ପଳେଇବୁ। ଆଉ ସ୍ୱର୍ଗଦ୍ୱାର ଗୁମ୍ଫା। ଆଉ ଏଇପଟେ ବାଟ 200 ମିଟର। ହଉ, 200 ମିଟର ଚାଲିବା ଆଉ ଦେଖି ଦେଖି ଆସିବା। ଆଉ ଦୌଡ଼ି ଦୌଡ଼ି ଚାଲ ନା। ବଢ଼ିଆ ଜାଗା। ଏଠିକି କିଏ ଆସନ୍ତିନି ବୋଧେ, କେହି ଜାଣିନାହାନ୍ତି ବୋଧେ।
ହ୍ୟାଲୋ।
ଓହୋ, ମଙ୍କି ମଙ୍କି।
ଯାଉ ଯାଉଛି।
ମଙ୍କି।
ତମେ ଖାଅ, ତମେ ଖାଅ, ଆମେ ଯାଇ ଖାଇବୁ। ତମେ ଖାଇଦିଅ, ଆଉ ଖାଇଦିଅ।
ହଁ, ଏଟା ଗୋଟେ ଛୋଟ ମନ୍ଦିର ଅଛି। ଗଛଟା ବଢ଼ିଆ ଲାଗୁଛି, ଫୁଲ ଗଛଟା ବଢ଼ିଆ। ହଁ, ଏଇଟା ଗୋଟେ ଛୋଟ ଗୁମ୍ଫା। ଏଇଟା କୋଉ ଗୁମ୍ଫା ମୁଁ ଜାଣିନି। ଗଛ, ଫୁଲ ଗଛଟା ବଢ଼ିଆ ଲାଗୁଛି। ଏଇଟା କୋଉ ଫୁଲ ଟିକେ କମେଣ୍ଟ କରି କହିବେ। ଏଟା ଗୋଟେ ମନ୍ଦିର ଅଛି ଠାକୁରଙ୍କର। ପିଇବା ପାଣି ଏଇଟା ପିଉଛନ୍ତି ପାଣି।
ଗଲାବେଳକୁ ତାଙ୍କର ଖାଇକି ଟ୍ରକରେ ପଳେଇବେ, ବସରେ ପଳେଇବେ।
ଆମେ ପଳେଇବା।
ସିଏ ବି କହୁଛି ଗୁମ୍ଫା ମୁଁ ଦେଖିନି।
କୋଉ ଲୋକ କୋଉ ପଟେ ଯାଇ ପଳେଇ ଆଉଛି।
ଯିବା।
ଚାଲିକି ଯିବାକୁ ବାହାରିବ 200 ମିଟର, 200 ଫୁଟ, 200 ମିଟର, ସେ କୁଆଡ଼େ ବି କୁଆଡ଼େ ପହଞ୍ଚିବା ବି।
ସେଇଠି ଅଛି।
କେହି ନାହାନ୍ତି କୁନାରେ।
ନା, ସେଠି ସେ ପେଣ୍ଡାଲଟା ଏଟା କୋଉ ଗୁମ୍ଫା ତାହେଲେ?
ଆଜ୍ଞା।
ସେଇଟା ବୋଧେ ସ୍ୱର୍ଗଦ୍ୱାର ଗୁମ୍ଫା ନା? ଆମେ ଯିବୁନି ସେଠି। ସେଠି ବଇଛନ୍ତି କିଏ ବୋଲି କିଏ।
କିଏ ବଇଛନ୍ତି ଆମେ ଚିହ୍ନିନୁ।
ହଁ, ଆମେ ପଳେଇବା।
ତାସ ଫାସ ଖେଳୁଛନ୍ତି।
ଗୁମ୍ଫା ଦେଖିଲୁ, ଏଇଠି ସବୁ ଗୁମ୍ଫା ଏଇଠି ଅଛି। ଆଉ ଏଇଠି ଅଛି, ସେ ଉପରେ ଥିଲା, ସେଇ ଉପରେ, ଏଇ ଭିତରେ ଗୋଟେ ଗୁମ୍ଫା ଅଛି। ଏଇଠି ଗୋଟେ ଫଟୋ ଉଠେଇବା।
ଉପରକୁ ଏଇଠି ଠିଆ ହେବା।
ହଁ, ଖାଇବା ଆସିଯାଇଛି ହରିହର ହୋଟେଲ, ଗୁପ୍ତେଶ୍ୱର ମନ୍ଦିର ପାଖରେ। ଆଉ ଗୋଟେ ପିଓର ଭେଜ୍ ଭାତ, ଡାଲି, ଚିପ୍ସ, ଭାଜି, ଭଜା, ଖଟା, ଡାଲମା। ଓକେ, ଆମେ ଖାଇଦେଇକି ପୁଣି ନେକ୍ସଟ ବାହାରିବୁ। ଝୁଣା ନେଇ ଏଇଠି ଏବେ ଗାଡ଼ିରେ ବସିବା। ଝୁଣା ନେଇ ଆଣିଲି 180ରେ, ଭାଇମାନେ ଆଣିଲେ 200ରେ। ହଉ, ଚାଲୁ।
ବାହାର ଚୋଲ ନାହିଁ।
ଚାଲ, ଗୁପ୍ତେଶ୍ୱରରୁ ଡାଇରେକ୍ଟ ଯିବା ଡୁଡୁମା ଜଳପ୍ରପାତ।
ମାଛିପଡ଼ା ନା କ'ଣ?
ହଉ, ସେଠି ଲଗେଇବା।
ମାଛକୁଣ୍ଡ।
ଛୋଟ ରୋଡ଼ ଅଛି, ରୋଡ଼ ଖରାପ ଅଛି। ଗୁପ୍ତେଶ୍ୱରରୁ ଆସିଲା ପରେ ଏଠି ଉଇଁ ଜାହାଜ ଗୋଟେ ଅଛି। ଏଠି ଗୋଟେ ଡ୍ୟାମ୍ ଭଳିଆ। ଆଉ ଏଠି ତ ଆଲାଉ ନାହିଁ। ଆଉ କଥାବାର୍ତ୍ତା ଯଦି କରିପାରିବେ, ତାହେଲେ ଆପଣ ତଳକୁ ଯାଇପାରିବେ। ତାଙ୍କର ଗାଡ଼ି ଅଛି, ଗାଡ଼ି ମଧ୍ୟରେ ଯାଇପାରିବେ। ଆଉ ବହୁତ ଭଲ ଜାଗାଟା ଏଇଟା।
ଇଏ କ'ଣ?
ଆମେ ଭାବିନଥିଲୁ। ଏମିତି ଯିବା ଏବେ
ପାହାଚରେ।
ପାହାଚରେ। ହେ ପ୍ରଭୁ!
ଯାଉଛି କି? ଏଇଟା ଆସୁ ନାହିଁ, ଉଇଁଥିରେ ଯାଆନ୍ତୁ, ଉଇଁଥିରେ ଯାଆନ୍ତୁ।
ହଁ, ହୁଇଲ ଯିବା।
ଉଇଁଥିରେ କାକୁ
ସେ ହୁଇଲ ଆଇଲେ ଯିବା।
ସରିଲା ପୁଣି ତାଙ୍କର ଲାଷ୍ଟ ରାଉଣ୍ଡ ପୁଣି ଯାଆନ୍ତୁ, ତଳୁ ଯାଉଛି, ଆସନ୍ତୁ।
କେତେ ଦୂର ଅଛି?
ଏ ତ କୋଉଟା ଏଇଟା କଣ ଚାଲିଛି?
କ'ଣ କରିବା, ଟାଇମ୍ ଆଉ ହେଲାନି। ଲାଷ୍ଟ ରାଉଣ୍ଡ ଥିଲା। ଆଉ ହଁ, ଏଇଠି ବୁଲିକି ଯାଇଥାନ୍ତୁ ଟିକେ ତଳକୁ, ତଳକୁ ଦେଖିକି ଆସିଥାନ୍ତୁ।
ମିଶିକି ସମସ୍ତେ ଖାଲି ତଳ ରାସ୍ତା।
ଆଉ ଦେଖିବା ଆଗକୁ। ଆଉ ଗାଡ଼ି ଆସୁଛି।
ସିଏ ତ ଭିଡ଼ିକି ଆଣୁଛି, ଜାଣିଛୁ ତ? ଇଏ ଭିଡ଼ିକି ଆଣୁଛି।
ହଁ, ଦେଖିଲୁ।
ଫାଷ୍ଟ ଆମେ ଡୁଡୁମା ୱାଟରଫଲ୍ ବୋଲି ଜାଗା ଗୋଟେ ଅଛି, ସେଇଠିକି ଆଗ ଆମେ ଯିବୁ। କିଛି ଏହିପରି ଦୃଶ୍ୟ ଥାଏ। ଆମେ ପହଞ୍ଚିଗଲୁ ଡୁଡୁମା ୱାଟରଫଲ୍। ଆଉ ଟିକେଟ୍ 50 ଟଙ୍କା ଲାଗୁଛି। ଆମେ 50 ଟଙ୍କା ଟିକେଟ୍ କାଟିକି ଆଗକୁ ଗଲୁ। ଖଚାଖଚ ଭିଡ଼ ପ୍ରବଳ। ଆଉ ଆଗରେ ଆମେ ପାର୍କିଂ କରିଦେଇଥିଲୁ ଗାଡ଼ି, ଏଇଠି ପାର୍କିଂ କରିଦେବେ। ଏଇଟା ହେଉଛି ଡୁଡୁମା ୱାଟରଫଲ୍ର ଭିଉ।
ଦୋକାନ ଦେଖୁଛୁ, କାକୁଡ଼ି ଅଛି, ମାଣ୍ଡିଆ ଅଛି, ବାଦାମ ଅଛି, ଆଉ କ'ଣ ବିରି, ଅଦା। ଅଦା କ'ଣ ରେଟ୍?
ଅଦା 60 ଟଙ୍କା ଆଜ୍ଞା।
ଅଦା 60।
ହଁ, ସେଠି 2 କିଲୋ ଅଛି ସେ ଆଜ୍ଞା ଗୋଟେ ମାଙ୍ଗଲା।
ହଁ, ଡୁଡୁମା ଜଳପ୍ରପାତକୁ ଆମେ ଏଣ୍ଟ୍ରି କଲୁ। ଏଇପଟେ ଯିବୁ ଚାଲି ଚାଲି। ପାର୍କିଂ ତ କରିଦେଇଥିଲୁ 50 ଟଙ୍କା ଦେଇକି। ଆଉ ଗୋଟେ ହେଉଛି ସନସେଟ୍। ଓ, ପୁରା ବ୍ୟୁଟିଫୁଲ୍ ଦେଖୁଛନ୍ତି। ସନସେଟ୍ଟା ନା ଆଉ ନିଷିଦ୍ଧାଞ୍ଚଳ। ସେଠି ସବୁ ବୁଲାବୁଲି କଲା ପରେ ବାଟରେ ଫେରିଲା ବେଳକୁ ଗୋଟେ ଗାଡ଼ି ଫଲୋ କରୁଥାଏ। ଆଉ ଏଇଠି ବହୁତ ଡକାୟତ ହୁଏ। ଶୁଣନ୍ତୁ ସେ ଭାଇ ଜଣଙ୍କ କ'ଣ କହୁଛନ୍ତି। ମତେ ବି ଲାଗୁଥିଲା ଫଲୋ କଲା ଭଳିଆ। ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ନା, ଏବେ ଆଉ କିଛି।
ଡକାୟତ ଧର।
ଏବେ ଆମେ NH ବାହାରି ପଡ଼ିଲେ। ଏବେ ଆଉ ଅସୁବିଧା। ସେଇ ଜାଗାଟା ଡକାୟତ କରନ୍ତି, ସେଥିପାଇଁ ଗାଡ଼ି ଗୁଡ଼ାକୁ ଏମିତି ଆସିବେ, ଆଗରେ ରଖିଦେବେ।
ଆଚ୍ଛା, ଆଗରେ ରଖିଦେବେ।
ହଁ। ତାର ସ୍ପିଡ ମେକଅପ୍ ଦେଖିକିରି ମୁଁ ତାକୁ କାଟିକି କାଢ଼ିଲି ବାହାରକୁ। 11ଟା ବେଳକୁ ପୋଲିସ ଆସିବ ସେଇଠିକୁ ସର୍ଭେ କରିବାକୁ।
11ଟା ଆସିଲେ।
11ଟା ରାତି ଆସିବ, ସେତେ ଭିତରେ କେତେ କ'ଣ ହେଇଥିବ।
କେତେ ଟଙ୍କା ଇଏ ହେଇଯାଇଥିବ।
ତା ଭିତରେ ତାଙ୍କ କାମ ସାରି ପଳାନ୍ତି।
ହଁ।
ଏଇ ଲୋକାଲ ଏରିଆ ଥିବେ, ହେଇଥିବେ।
ଏଇ ପାଖାପାଖି ଲୋକ।
ହଁ।
ଆସିଗଲା ବ୍ରିଟିଶ ଗେଟ୍ ବ୍ରିଜ୍।
ବ୍ରିଟିଶ ବ୍ରିଜ ନାଇଁ?
ସ୍ଲୋ ଆସିବ, ଫ୍ରଣ୍ଟରେ ଆସିବେ, ଗାଡ଼ିଟା ରଖିଦେବେ। ତାପରେ ଆମେ କ'ଣ କରିବା?
କିଛି କରିବା, ସିଙ୍ଗଲ ରାସ୍ତା, କ'ଣ କରିବା?
ହଁ, ଏବେ କାଟିକି ପଳେଇ ଆସିଲେ ସବୁଠୁ ବେଟର।
ନିଶ୍ଚିତ।
ଗୋଟେ ପେଟ୍ରୋଲ କେତେ, 100 ଅଛି ନା 101? ଭୋକ ଜୋର ଲାଗିଲାଣି। ପହଞ୍ଚି ଯାଇଥିଲା ମୋ ସାହୁ ଜଳଖିଆ ଦୋକାନ। କ'ଣ ଭାଇ?
ଆକୁ ତ ବ୍ରହ୍ମପୁର ଭାଷାରେ ସେଗଡାଲୁ ବୋଲି କୁହନ୍ତି। ଆନ୍ଧ୍ର ଲୋକ ତ ବେଶୀ ଜାଣିବେ ସେଗଡାଲୁ ବୋଲିକି।
ସେଗେଡ଼ା?
ସେଗଡାଲୁ।
ସେକେଟାଲୁ।
ସେଗଡାଲୁ।
ସେକେଟାଲୁ।
ହଁ।
ସେକେଟାଲୁ।
ଏ ଭାଷାରେ କୁହନ୍ତି।
ଏଇଟା ଛଣା ହେଲା ପରେ ଏଇଭଳିଆ ଦେଖାଯିବ।
Ring ring.
Ring. ଆଉ ଖାଇଲେ। ଆଉ ଭାଇଙ୍କର ଗୋଟେ ଲଙ୍କା ଏଇଠି ଅଛି। ଲଙ୍କା ଖାଇକି ଅବସ୍ଥା ଅବସ୍ଥା ପୁରା ଖାଇଲା।
ଭିଡ଼ିଓ କଲ୍ଟା ଟିକେ ଦେଖେଇ ଦିଅ।
ଆଉ ସେଠି ଗୋଲାପଜାମୁ ଖାଇ ଦେଇଛନ୍ତି, ମୁଁ ବି ଗୋଟେ ଖାଇ ଦେଇଛି।
ହେଲେ ବି କାମ ଦଉନି।
ଏ କାମ ଦଉନି।
ମିଠା ଖାଇଲେ ବି କାମ ଦଉନି।
ଆଉ ଯାହା ହଉ, ଭାଇଙ୍କର ଗୋଟେ ବଢ଼ିଆ ଲାଗିଲା ଜଳଖିଆଟା ଟିକେ।
ବରା ଭଲ ଅଛି?
ବରା ଥଣ୍ଡା ଟିକେ ହେଇଯାଇଛି, ଥଣ୍ଡା ଅଛି କିନ୍ତୁ ଭଲ ଲାଗୁଛି।
ଆପଣ ଖାଇବେ ତାର ନାଇଁ, ଖାଇବେ ତାର ପାଗ ଅଛି ସାର୍, ବନା ହବ।
ଗୋଟେ ବରା ଦେଲ।
ବନେଇବେ?
ତାର ପାଗ ଅଛି, ବନେଇକି ଦିଆଯିବ। ଖାଇବେ କି?
ବନେଇଗଲେ ଡେରି।
କାଇଁ ଡେରି ହବ? ଆପଣ ଲୋକ ଅଛନ୍ତି, ଖାଉଛନ୍ତି, ଡେରି ହବନି ପୁଣି ଆପଣ ଡେରି ହେଇଯିବ। ଆପଣ କେତେ ସମୟ ଆସିଲେ ଯାଇଥିଲେ?
ଏଇ ଜଣଟା ସବୁ ଟପ୍।
ବନେଇ ଦିଅନ୍ତୁ ତ। ଆସିଛନ୍ତି ଏତେ ଦୂରକୁ, ବନେଇକି ଦେବି, ଗୋଟେ ପାଗଟେ ଖାଇକି ଯିବେ।
ହଁ।
କହିଲେ ଆପଣ।
ଖାଇବି ସେ ମତେ ଆମେ ଗୋଟିଏ ଦିଅ, ଗୋଟିଏ ଦିଅ।
ଆପଣ ପୁଣି ପରେ ପସ୍ତେଇବେ କାହିଁକି।
ରାଗ ହବ, ଦିଅନି, ଗ୍ୟାସ୍
କିଛି ହବନି ସାର୍, ଆମ ଏରିଆ ଲଙ୍କା ଗ୍ୟାସ୍ ହୁଏନି ସାର୍।
ଏ ସେଠି ଗୋଟେ ମିଠା ଚଟଣି ଅଛି ଆଉ ସେଠି କ'ଣ ସମ୍ବର ଫମ୍ବର ଅଛି।
ଖାଲି ଏମିତି ବରା ଗୋଟେ ଖାଇ।
ଆଉ ଭାଇ କ'ଣ ସମ୍ବର ଫମ୍ବର ଦେଲେଣି।
ସେ ମଜା ଲାଗିବ।
ହଁ।
ପାଗ ବନେଇଦେବି।
କ'ଣ ପାଗ ପୁରା କଲଣି ଆଉ।
ଖୋଜି ଖୋଜି ଆସିବେ, ଗାଡ଼ି ଏଠି ବ୍ରେକ୍ ମରା ହବ। ଏଠି କଣ ଲେଖା ହେଇଛି ଦେଖନ୍ତୁ।
ପୁଣି ଥରେ ଆସନ୍ତୁ।
ଲେଖା ହେଇଛି ନା?
ହଁ।
ତାହେଲେ
ପୁଣି ଥରେ ଆସନ୍ତୁ।
ତାହେଲେ ଲେଖା ହେଇଛି ତ।
ଆଳୁଦମ ଫାଳୁଦମ ପୁରା ପକେଇ, ଚଟଣି ପକେଇ ଦେଇଦେଲେ ଭାଇ। ଆଉ ଭାଇ ଧନ୍ୟବାଦ।
ଗୋଟା ବି ଦେଖେଇ ଦିଅନ୍ତୁ। ସେଠି କଣ ଲେଖା ହେଇଛି, ବ୍ୟାନରଟା ବି ଦେଖେଇ ଦିଅନ୍ତୁ।
ହଁ, ଆଉ ବାବୁ, ଜଳଖିଆ ଦୋକାନ ଚା।
ସେ ବ୍ୟାନର ପୁଣି ଥରେ ଆସନ୍ତୁ, ଦେଖେଇ ଦିଅନ୍ତୁ।
ହଁ, ପୁଣି ଥରେ ତ ଆସିବୁ, ଯେମିତି ହେଲେ ଆସିବୁ।
ସେ ବା କହିଛି, ଯିଏ ଖାଇବ ସେ ଆସିବ, ସେ ଏଇଟା ଲେଖା ହେଇଛି।
ଆସିବୁ। ମୁଁ ତ ପୁଣି ଆସିଲି ନା, ଏଇଟା ଭିଡ଼ିଓ କାହିଁ କରିବାକୁ ଗଲି?
ତାହେଲେ
ମୁଁ ଖାଇଲି ସେଠି, ଚା ପିଇକି ଆଇଲି, ଆପଣଙ୍କ ପାଖକୁ ଆଇଲି, କହିଲି ଆଉ ଟିକେ ଖାଇବା।
ଅଛି ନା
ବଢ଼ିଆ ଜିନିଷଟା ଏଇଟା। ହଉ ଭାଇ, ଧନ୍ୟବାଦ। ଦେଖିବା ନେକ୍ସଟ ଟାଇମ୍ ଆସିବୁ।
କହିଲି ବା, ଲେଖା ହେଇଛି ବୋର୍ଡ, ଯିଏ ଖାଇଛି ପୁଣି ପୁଣି ଥରେ ଆସିବ।
ହଉ ଭାଇ। ହୋଟେଲ ତୃପ୍ତି, ଅଣ୍ଡା ତଡ଼କା, ସାଦା ତଡ଼କା, ରୁଟି ନେଇକି ଯିବୁ, ଖାଇବୁ।
ଆପଣଙ୍କ ଘର ସାର୍ କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। କୁଆଡ଼େ ବୁଲି ଆସିଛନ୍ତି କୋରାପୁଟ?
ତଡ଼କା ମିକ୍ସ ରୁଟି ଆଉ ଖାଇଦେବା। ତାପରେ ଖାଇବା ବହୁତ ଭଲ ଥିଲା। ଖାଇକି ଆମେ କାଲି ଜଲ୍ଦି ଶୋଇଲେ ଦର୍ଶନ କରିବାକୁ ଯିବୁ। ଆଉ ସକାଳୁ ଉଠି ଜଲ୍ଦି ଦର୍ଶନ କରିବାକୁ ପଡ଼ିବ। ସକାଳର କୁହୁଡ଼ି, ପ୍ରଭୁ ଜୟ ଜଗନ୍ନାଥ। ଶୁଭ ସକାଳ। ଏ ସକାଳର ଦୃଶ୍ୟ। ସକାଳରୁ ସମସ୍ତେ ଜ୍ୟାକେଟ୍ ପିନ୍ଧିଛନ୍ତି, ମୁଁ ଜ୍ୟାକେଟ୍ ପିନ୍ଧିନି। ଖାଲି ଧୂଆଁ ବାହାରୁଛି ସବୁଆଡ଼ୁ। ଯିବା, ଜଗନ୍ନାଥଙ୍କୁ ଆଗ ଦର୍ଶନ କରିବା। ମୁଁ ଟିକେ ଚାଲୁଛି, ମର୍ଣ୍ଣିଂ ୱାକ୍ କରୁଛି। ଗାଧୁଆ ପାଧୁଆ ସରିଯାଇଛି, ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ଅନ୍ୟମାନେ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବେ। ଆମେ ଏଇପଟେ ଯିବୁ। ଏପଟେ ଗୋଟେ ବାଟ ଅଛି, ଏପଟେ ଗୋଟେ ବାଟ ଅଛି। ଆମେ ଏଇ ସିଧା ବାଟ ଯିବୁ। ଆମ ହୋଟେଲଟା ଏଇ ଆଗରେ ବସ୍ ପାଖରେ ଠିଆ ହେଇଛି। ଯିବୁ। ଆଉ ଜଗନ୍ନାଥ ମନ୍ଦିର ଆମର ପହଞ୍ଚିଗଲୁ ଆମେ। ମନ୍ଦିରକୁ ପ୍ରବେଶ ଏଇପଟେ ପାହାଚ ଅଛି, ଏଇପଟେ ଯିବୁ, ଦର୍ଶନ କରିବୁ। ହଉ, ଆମେ ଆଗ ଦର୍ଶନ କରିଦେବୁ, ତାପରେ ଆସିବୁ। ଆଉ ଚାଲ ଯିବା।
ମତେ ଗୋଟେ ଫଟୋ ଉଠେଇ ଦବୁ।
ହଁ, ବଢ଼ିଆ ଲାଗୁଛି। ସକାଳ ଯେଉଁ ଦର୍ଶନଟା ହବ, ବଢ଼ିଆ ଲାଗେ। ଆସ, ଆଗକୁ ଆସ।
ଟିସୁ ପେପରରେ ଗାଣ୍ଡି ଫାଣ୍ଡି ତା ପୋଛି ଦେଇଥିଲି, ମୁହଁ ହାତ ପୋଛି ଦେଇଥିଲି, ଖାଲି ଦେହଟା ଅଛି।
ମନ୍ଦିରର ଦୃଶ୍ୟ। ଆଳତି ହେଉଛି। ଆଉ କେଡ଼େ ଭାଗ୍ୟ ଆମର, ସକାଳୁ ଆସିକି ଆଳତି ସମୟରେ ଆମେ ପହଞ୍ଚି ଯାଇଛୁ। ଜଗା କାଳିଆ। ଠାକୁରଙ୍କୁ ଫଟୋ ଉଠେଇବା ମନା। ମୁଁ ଏଇଠି ଭିଡ଼ିଓ ଷ୍ଟପ୍ କରିଦେଉଛି। ଦର୍ଶନ କରିସାରିଲା ପରେ ଫଟୋ ଉଠେଇ ଆସିବୁ। ଆଉ ସନସେଟ୍ ଠାକୁରଙ୍କର। ଏଟା ସୁନାବେଶ, ନୃସିଂହ ବେଶ, ଏଟା ବାଙ୍କଚୂଡ଼ା ବେଶ, ଗଜ ଉଦ୍ଧାରଣ ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ, ସାଧା ବେଶ, ଏମିତି ସବୁ ଅଛି। ମା ବିମଳା ଠାକୁର ଅଛନ୍ତି, ସରସ୍ୱତୀ ଠାକୁର ଅଛନ୍ତି। ମା ଲକ୍ଷ୍ମୀ ଅଛନ୍ତି, ମା ନବଗ୍ରହ। ହେ ପ୍ରଭୁ, ହେ ନବଗ୍ରହ ପ୍ରଭୁ ମା। ଏଟା ମନ୍ଦିରର ଚାରିପାର୍ଶ୍ୱ। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
ଅଛନ୍ତି ମା ଶ୍ରୀ ଲକ୍ଷ୍ମୀ ନୃସିଂହ ପ୍ରଭୁ। ସୂର୍ଯ୍ୟ ଅଛନ୍ତି ପ୍ରଭୁ। ଏଠି ଗଣେଶ ଠାକୁର ଅଛନ୍ତି, ପ୍ରଭୁ ଶ୍ରୀ ଗଣେଶ ପ୍ରଭୁ। ଇଏ କାଳିଆ ବଡ଼ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ଇଏ କାଳିଆ ଦଳନ ବେଶ। ଏପଟେ ଅଛି ବଳି ବାମନ ବେଶ, ବଳି ବାମନ ବେଶ। ଏଇଟା ହେଉଛି ରଘୁନାଥ ବେଶ, ଆଉ ଏଇଟା ହେଉଛି ହାତୀ ବେଶ। ଏଟା ହେଉଛି ମନ୍ଦିରର ଟୋଟାଲ ଏରିଆର ଚିତ୍ର। ଭଲ କୁହୁଡ଼ି ପଡ଼ୁଛି। ଦର୍ଶନ ଚାଲିଛି। ହଉ ଆଜ୍ଞା, ରହିଲୁ। ଆଉ ଏବେ ଆମେ ଦେଓମାଳି ଯିବୁ। ଆଉ ଏଠି ଦର୍ଶନ ସରିଗଲା, ଭଲ ହେଲା ଦର୍ଶନ, ବହୁତ ଭଲ ଲାଗିଲା। ସକାଳର ଜଗନ୍ନାଥଙ୍କୁ ଦର୍ଶନ କରିବା ମାନେ ସୌଭାଗ୍ୟ ଥିଲେ ହିଁ ମିଳେ। ଆଉ ଦେଖିବା, ନେକ୍ସଟ ଯିବା। ହଁ, ଆଜିର ଜର୍ଣ୍ଣିଟା କୋଉଭଳି ହେଉଛି, ଜଗନ୍ନାଥ ପ୍ରାର୍ଥନା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ। ମନ୍ଦିର ପାଖରେ ଜଳଖିଆ ଦୋକାନ, ଆଉ ଆମେ ଟିକେ ଖାଇଦେଉଛୁ ଉପମା, ଇଟିଲି, ସମ୍ବର ଚଟଣି ଅଛି, ଇଟିଲି ଅଛି। ଏଠି ଟିକେ ଖାଇଦେଇକି ଆମେ ବାହାରିବୁ। ଆଉ ମନ୍ଦିର ସାଇଡ଼ରେ ATM ଅଛି। ମୋ ଖାଇବା ଆସିଗଲା, ଆମେ ଯାଇକି ସେଠି ବସିବୁ। ଓ ସେଠି ବସିବୁ।
ବଡ଼ କାମ କୁନି କୁନି କାମ କରିଛନ୍ତି, ସେ ବାହାରୁନି କୁନି।
ଖାଇବା ବହୁତ ଟେଷ୍ଟ ଅଛି। କେମିତି ଅଛି ଖାଇବା ନାରାୟଣ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବହୁତ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ଟେଷ୍ଟି ଅଛି।
ସକାଳର
ସକାଳ ଟେଷ୍ଟି ଖାଦ୍ୟ।
ଠାକୁର ଦର୍ଶନ ପରେ ଜଳଖିଆଟା ଯେଉଁ ଖିଆ ହେଲାଣି, ଜଳଖିଆଟା ପ୍ରଥମରୁ ଆମକୁ ଟେଷ୍ଟ ଜିନିଷ ମିଳିଗଲାଣି, ଆଉ ଦିନ ସାରା ଛାଡ଼ିଦିଅ। ହଉ, ଆମେ ଖାଇକି ବାହାରିବୁ। ଗାଡ଼ି ଆସି ଲାଗିଯାଇଛି ଆମ ଇନୋଭା। ଆଉ ଖାଇକି ବାହାରିବୁ, ଆଉ ନେକ୍ସଟ ଦେଖିବା। ଆଉ ଚାଲନ୍ତୁ ଯିବା। ଆମେ ହୋଟେଲ ଗାଡ଼ିରେ ବସିଲୁ, ଆମେ ବାହାରୁଛୁ। ଆମର କୁଆଡ଼େ ଆମେ ଯିବା ଫାଷ୍ଟ?
ଦେଓମାଳି।
ଦେଓମାଳି ନୁହଁ, ଆଉ ଗୋଟେ କ'ଣ ଫାଷ୍ଟ?
ରାଣୀ ଡୁଡୁମା।
ରାଣୀ ଡୁଡୁମା, ସେଇଠି ଯାଇକି ଦେଖା ହବା। ଚାଲନ୍ତୁ।
ବାଏ।
ପୁରା ସକାଳ କୁହୁଡ଼ି। ସବୁ ଜାଗାରେ ନାହିଁ କୁହୁଡ଼ି, ଗୋଟେ ଗୋଟେ ଜାଗାରେ ଅଛି ଆଉ।
କୋରାପୁଟ 10ଟା ନହେଲେ ଛାଡ଼ିବନି ସାର୍।
ହଁ।
ଦେଖୁନାହାନ୍ତି, କ'ଣ ବାପାର ଗାଡ଼ି ତ କ'ଣ ନାଇଁ।
ଯିଏ ଯେମିତି ପାଇଲା ସେମିତି ପାଇଲା। ଏଇଟା ହେଉଛି ଆମର ଟିକେ କ୍ୟାମେରା ଷ୍ଟାଇଲ୍। ଆଉ ଚାରିପାଖରେ ଗଛ ଆଉ ପାହାଡ଼, ଆଉ ଗାଡ଼ିରେ ଗଲାବେଳେ ସବୁ ଅନଉଥାନ୍ତି, କ'ଣ ସେ ବାଡ଼ି ଧରିକି ଏପଟ ସେପଟ କରୁଛି। ରାଣୀ ଡୁଡୁମା ହେଇଗଲା, ଆଉ ରାଣୀ ଡୁଡୁମା ହେଇଗଲା। ଆମ ନାରାୟଣ ଭାଇକୁ ଓହ୍ଲଉନାହାନ୍ତି, ଗାଡ଼ିରୁ ଆସିପାରୁନାହାନ୍ତି। ଆମେ ଯାଉଛୁ ଗାଡ଼ିରୁ ବାହାରିକି। ରାଣୀ ଡୁଡୁମା ୱାଟରଫଲ୍। ଏଟା ପାର୍କିଂ, ଆମେ ପାର୍କିଂରେ ରଖିଥିଲୁ ଗାଡ଼ି। ଆଗକୁ ଯିବା, ଦେଖିବା। ଯେ ଟିକେଟ୍ କାଉଣ୍ଟର। 20 ଟଙ୍କା ticket, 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 ticket counter.
ଗୋଟେ 5ଟା ଦେଇଦେବ।
5ଟା ପାଇଁ ଦିଆହେଲା ଅର୍ଡ଼ର। ଆମେ ଏଣ୍ଟ୍ରି କଲୁ। ଆଉ ଏଠି ତାର ବହୁତ ବଢ଼ିଆ ଲାଗୁଛି, ପାର୍କ ଟାଇପ୍ର ଅଛି। ଆଉ ଏପଟେ ପାହାଡ଼ ଅଛି ଆରପଟେ। ଏଇଟା କେଉଁ ଫୁଲ, କେଉଁ ଫୁଲ ଗୋଟେ କୁହନ୍ତି, କମେଣ୍ଟ କରି କହିବେ। ଆଉ
ବହୁତ ଥକା ଲାଗୁଛି ବେଟା, ପାଉଁଛ ପୁଞ୍ଚା ଅଛି, ଚାଲତି ଅଛି। ଇ ଦେଓମାଳି।
चल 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 चल।
ଆସ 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 ଆସ।
ଆମେ ବି ଚାଲ।
ଆଗକୁ ଆସ।
ତମେ ଚାଲୁନ ଦେ ଭାଇ।
ଚାଲ।
ରାଣୀକି ନେଇ ପଳା।
ହଁ, ସେ ରାଣୀକି ନେଇକି ଆସିବାକୁ ଯାଇଛି ବା।
ରାଣୀ ଡୁଡୁମା।
ରାଣୀ ଡୁଡୁମା, ରାଣୀ ଡୁଡୁମା।
ହଁ, ରାଣୀ ଡୁଡୁମା। ଓ, କଣ କରୁଛୁ ମତେ?
ରାଣୀ ଡୁଡୁମା ଗଗଲେସଟା ପିନ୍ଧିଦେଇଛି, ଖରା ହେଉଛି। ଆଉ ଗଗଲେସଟା କେମିତି ଲାଗୁଛି କହିବେ। ଏଇଟା ମୁଁ ନୂଆ ଆଣିଛି। ଆଉ ଦେଖିଥିବେ ସିନେରୀଟା କେଉଁ ଟାଇପ୍ର ଆସିଛି। ଆଉ ଏଇ ବ୍ଲଗ୍ଟା ମୋତେ ସବୁଠୁ ବେଷ୍ଟ ବ୍ଲଗ୍ ମୋତେ ଲାଗୁଛି ହେବ ଭିଡ଼ିଓ ମାଧ୍ୟମରେ। ଏଇ ଯେଉଁ ସିନେରୀ ଗୁଡ଼ା ଆସୁଛି, ଆଉ ଆପଣ ଯେଉଁ ଦେଖିବେ ଆଗକୁ। ଏଠି ଗୋଟେ ବଡ଼ ମଣିଷ ଅଛି, ଖାଇଦେବ ଆମକୁ। ଡୁଡୁମା ଜଳପ୍ରପାତ ହେଇଗଲା, ବର୍ତ୍ତମାନ ଯାଉଛୁ। ବେଶୀ ଲୋକ ନାହାନ୍ତି ଏଇଠି। ପାଣିର ସୁଅ, ବାପରେ ବାପ! ଏଇଠି ପଡ଼ିଯାଇଥିଲେ କେତେ ଜଣ, ଗାଧଉଥିଲେ, ପଡ଼ିଯାଇଥିଲେ। ଆଉ ଏଇଟା ବି ଦୃଶ୍ୟ, ୱାଓ, ଲୁକିଂ ସୋ ବ୍ୟୁଟିଫୁଲ୍। ହେଉଛି ପାଣି। ଆଉ ଆମ ଟୋକାଟା ସେଠି ଫଟୋ ଉଠାଉଛି। ଜୁମ୍ ଜାଣିଛ? ହଁ। କାକୁଡ଼ି 10 ଟଙ୍କା।
ଆସ୍ତେ କାଢବୁ ନା।
ମାଛ କାଟେ, ଚାରି ଫାଳ କର, ଚାରି ଫାଳ। ହଁ, ଟିକେ ଭଲ ରାଗ ଲୁଣ ପକାଅ। ଠକୁଛ ତମେ, ହେଲା ଭାଇନା? ଠକିଛ, ନିଜେ ଖାଉଛ, ଦବ କାହାକୁ? ନିଅ।
କାଟିଦେଲି।
ବାଦାମ ଆସିଯାଇଛି, ବାଦାମ। ବାଦାମ ଖାଇବା, ବାଦାମ ଖାଇ ଖାଇକି ଯିବା। ଆଉ ଏବେ ଦେଓମାଳି ଯିବା। ଦେଓମାଳି ଆସିଲା ପରେ
ସିଝା ବାଦାମ, ସିଝା ବାଦାମ।
ହଁ, ଏଇଟା ସିଝା ବାଦାମ। ଦେଓମାଳିରୁ ଆଇଲା ପରେ ଡାଇରେକ୍ଟ ଘରକୁ। ଆଉ ଚାଲ। ଆଉ ବାଟ ସାରା ଏହି ସାଇଡ଼ରେ ମାଙ୍କଡ଼ ଗୁରା ସବୁ ଅଛନ୍ତି, ବହୁତ ମଜା ଲାଗିଲା, ଡରିକି ପଳଉଥାନ୍ତି। ଜଲ୍ଦି ଜଲ୍ଦି ଯାଇ ହୋଟେଲରେ ଖାଇକି ଯିବାକୁ ପଡ଼ିବ। ପାଖରେ ରହିଲା ଗାଡ଼ି, ଏଇଟା ହେଉଛି ପ୍ରୀତି ଫ୍ୟାମିଲି ଢାବା। ଆଉ ଏଇଠୁ ଖାଇକି ଆମେ ବାହାରିବୁ ଦେଓମାଳି। ଜଲ୍ଦି ଜଲ୍ଦି ଖାଇକି ବାହାରି ଯିବା। ଚାଲ ଚାଲ, କ'ଣ ଅର୍ଡ଼ର କରିବା? ସାଧା ଖାଇବା ତ ଆଇଁଷ ଖାଇବା, ଯାହା ଖାଇବା। ଆଉ ରବିବାର ଆଉ ନନଭେଜ୍ ଖାଇବା। ଆଉ ହେଲା ଭାତ, ଡାଲି, କୋବି ଭଜା, କୋବି ଆଳୁ କଷା, ଖଟା, ଏଇଟା କୋବି ଭଜା, ଏଇଟା ଭାଜି, ଆଉ ଏଇଟା ପିଓର ଦେଶୀ ଆମର କୋରାପୁଟର ଦେଓମାଳି ଗଲାବେଳକୁ।
ଆମେ ଆଇଁଷ ହେଇଛି ନା କାଢ଼ିଦେ, ମୁଁ ଏଇଟା ଖାଇବିନି।
ଯଦି ଚିକେନ୍ ନ ଖାଇବା କେମିତି ହେବ?
ଭୁଜିଆଟା ଭଜାଟା କାଢ଼ିଦେ।
ଏଇଟା ପୁରା ଦେଶୀ ଚିକେନ୍, ଏଇଟା ମାଛ।
ତମକୁ ଦିଆହବନି, ତମକୁ ଦିଆହବନି, ତମକୁ ଦିଆହବନି।
ଖାଇଦେବା ଖାଇଦେବା,
ପିଆଜ ଦେ ଆଉ ଗୋଟେ
ସବୁଥିରୁ ଟିକେ ଚାଖିଦିଅ।
ପିଆଜ ଦେ। ଆଜି ଖାଇବ ନବ।
ଟେଷ୍ଟ ମସ୍ତ ଅଛି, ଟେଷ୍ଟ ମସ୍ତ ଅଛି। ହଉ, ଉପରକୁ ଗଲେ ଦେଖେଇବି। ଖାଇ ଦେଇକି ଆମେ ବାହାରି ଯାଉଛୁ। ଦେଓମାଳି ଘାଟି ଉପରେ ଆମେ ଚଢ଼ୁଛୁ। ଦେଓମାଳି ଘାଟି, ଦେଓମାଳି ଘାଟି ଉପରେ ଆମେ ଘାଟି। ହଁ, ଘାଟି ତ ଷ୍ଟାର୍ଟ ହେଲା, ଆଉ ଷ୍ଟାର୍ଟ ହେଲା ତ। ଚାଷୀ ଏରିଆ ଏଇଟା।
ଆଚ୍ଛା, ମାଣ୍ଡିଆ ମାଣ୍ଡିଆ, ଅଦା ଏସବୁ ଲୋଡ ହେଲା ହେଲେ ସେ କୁନ୍ଦୁଲି ବି ଯିବ, ସକର ରହିବ, ଟ୍ରକ୍ ସବୁ ଲୋଡ, ବସ୍ ଯିବ।
ମାଣ୍ଡିଆ,
କୁନ୍ଦୁଲି ଛକ ଆଗରେ ଆମେ ସରାସରି ଗାଡ଼ି
ସୋରିଷ ସବୁ ଏଇଠି ଚାଷ ହେଉଛି, ଏଇ ଗାଁରେ କରୁଛନ୍ତି। ଏଇ ଗାଁରୁ ସବୁ ନେଇକି ଯିବେ।
ଅଦା
ଆଉ
ଲୋଡ ଲୋଡ ଯିବ।
ଅଦା ତ ଇଆଡ଼େ ଚାଷ ଫେମସ୍ ଆଉ।
ଅଦା, ଗାଜର, ବିନ୍ସ, ଆପଣଙ୍କର ଏ ସବୁ ଏଇଠୁ ଯାଉଛି।
ଏ ଦେଓମାଳି ଗାଁ।
ଟମାଟୋ, କୋବି, ବାଇଗଣ।
ଗଲାବେଳକୁ ଟିକେ ବାଇଗଣ ଅଦା ଟିକେ ନବା।
ଆଜି ରବିବାର ହାଟ, ଟିକେ ଜଲ୍ଦି ଗଲେ ଆପଣ କିଣିଥାନ୍ତେ।
ଓହୋ,
ଯାହା କିଣିବେ ସେଠି କିଣିଥାନ୍ତେ, ସବୁ ଜିନିଷ ମିଳିବ ଏଠି।
ହଉ ଦେଖିବା ଆଉ ଆଗକୁ ଗଲେ। ଏ ପିଲା ହାଏ। ଚାଷ ହଉଛି, କୋବି ଲାଗିଛି, କୋବି ଲାଗିଛି, କୋବି। ଟ୍ରକ୍ ଆସିଗଲାଣି, ଲୋଡ ହବ। ତ ପଣସ, କଦଳୀ,
ସବୁ ଯିବ ସାର୍।
କଦଳୀ ଫଦଳୀ ସବୁ ଅଛି। ଗୋଟେ ଖଜୁରା ପଣସ। ଆଉ ଚାଷ ଘାଟି ଚଢ଼ିଲା। ଇଏ ଆମ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଭାଇ। ନାଇଁ ନାଇଁ ଭାଇ, ଇଏ ଆମ ଅଫିସ ଷ୍ଟାଫ୍। ଦେଓମାଳି ଏଇଟା ଅଛି ଦୋକାନ, ଛୋଟ ମୋଟ ଦୋକାନ ଅଛି। ଆଉ ବିସ୍କେଟ୍ ଫିସ୍କେଟ୍ ଆମେ କିଣିକି ନେଇକି ଯାଉଛୁ, ଉପରେ ଖାଇବୁ। ନା କିଛି ମିଳିବନି, ଯାହା କିଣିବେ ଏଇଠୁ କିଣିକି ନେଇ ପଳେଇବେ।
ଭିଡ଼ିଓ କରୁଛୁ।
ଚାଲ ଆଗକୁ ଯିବା।
ଚାଲ।
ସୂର୍ଯ୍ୟ ଆଜି କେମିତି ଅସ୍ତ ହେବେ ଦେଖିବା।
ଏଇ ଯେଉଁ ଘର ଗୁଡ଼ା ଦେଖୁଛନ୍ତି ଆଗରେ ପଡ଼ିବ, ଏଟା ହେଉଛି କଟେଜ ଗୁଡ଼ା। ଆଉ ଏଠି ବୁକିଂ କରିବାକୁ ଗଲେ 6000 ଟଙ୍କା ପଡ଼ିବ। ଯିଏ ବି ଆସିବ ଆଗୁଆ ବୁକିଂ କରିବ। ଆଉ ଏଇଠି ମୁଁ ଅଲମୋଷ୍ଟ ପହଞ୍ଚି ଯାଇଥିଲି। ଏଇଟା ଗୋଟେ ଛୋଟ ଭ୍ୟୁ ଦେଖାଉଛି। ଆଉ 10% ରହିଥିଲା ଉପରକୁ ଯିବା ପାଇଁ। ଆଉ ଏଇଟା ଟୋଟାଲ ଦେଖନ୍ତୁ ଭ୍ୟୁ କେମିତି ଆର ଚାରିପଟରେ ଖାଲି ପାହାଡ଼ ହିଁ ପାହାଡ଼ ଆଉ ବାଦଲ କୁହୁଡ଼ି। ଉଠୁଛି ଆଗକୁ ଦେଖନ୍ତୁ, ଘାଟି ଏରିଆ। ଉଠିଲା, ଉଠିଲା, ଉଠିଲା। ଓ ମାଇ ଗଡ୍, ମାଇ ଗଡ୍! ଖାଲି ଜଙ୍ଗଲ, ଜଙ୍ଗଲ ମେ ମଙ୍ଗଲ।
ଜଙ୍ଗଲ ଜଙ୍ଗଲ ଜଙ୍ଗଲ।
ଏଇଠି ରଖିଦେବା, ଓହ୍ଲେଇଦେବା।
ଜୟ ବଜରଙ୍ଗବଲି। ଦେଉମାଳି, ଦେଉମାଳି ହେଇଗଲା। ଓ ସିନେରୀ ବେଷ୍ଟ। ଆମେ ସେଠିକୁ ଯିବୁ। ଏଠି ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟର କାଟିଦିଅ। ହଉ, କେତେ ପଇସା କ'ଣ ନେଉଛନ୍ତି ଦେଖିବା। କେତେ ପଇସା?
2025 ହେଲାଣି, ଆହୁରି 50 ମସିହାରେ ଅଛି ଆହୁରି।
100 ଟଙ୍କା, 30 ଟଙ୍କା ବାଇକ୍, 50 ଟଙ୍କା ଅଟୋ, 200 ଟଙ୍କା ବସ୍। ବସ୍ କେଉଁଠୁ ଆସିବ ନା ଟ୍ରାଭେଲର? ହଉ, ଯିବା ଆଗକୁ।
ଆଉ ଭିଡ଼ିଓ କରୁଛି ଦବ।
ବସ୍। ହଁ, ପୁରା ଉପରେ ଆଉ ଥଣ୍ଡା ଥଣ୍ଡା ପବନ। ଏରିଆଟା ପୁରା ବକ୍ସାଇଟ୍ ଏରିଆ।
ଏଇନା ବାଜିଲାଣି 2:15, ତଥାପି ଥଣ୍ଡା ଲାଗୁଛି ଏ ଜାଗାରେ।
ହଁ।
ସକାଳୁ ଆସିବେ କୁହୁଡ଼ା ବି ଏପର୍ଯ୍ୟନ୍ତ ଛାଡ଼ିନି, କୁହୁଡ଼ା ଅଛି। 9ଟା 10ଟା ପର୍ଯ୍ୟନ୍ତ ଏଠି ଠିଆ ହେଇ ହବ ନାହିଁ।
ହଁ, ପୁରା ଚିଲ୍ କରିଦେଉଛି ଆଉ।
ସିଂହଟେ ଦେଖ ମୁତୁଛି, ଦେଖୁଛ ନା ନାଇଁ?
ଗାଡ଼ି।
ସବୁ ଲାଷ୍ଟ 500।
ପଥରରେ ଦେଉଳ ହୋଇଛି।
99 ଟଙ୍କା ଥବ ନା।
କ'ଣ ପାଇଁ କରନ୍ତି କମେଣ୍ଟ କରି କହିବେ।
ଦେବ ନା
ସୋ।
ଏଗୁଡ଼ା ସବୁ ଯାଉଛି ଏଇଠି। ଛୋଟ ଛୋଟ ଖଜୁରୀ ଗଛ। ବଢ଼ିଆ ଲାଗୁଛି। ଦେଓମାଳି କାଫେ ଗଲା।
ଘାଟି ଉପରେ ଚଢୁଛୁ ଗାଡ଼ି।
ଓହୋ, ଏଟା ହେଉଛି ରୁମ୍ ଗୁରା, କଟେଜ ଗୁରା।
6000 ଗୋଟେ ରାତିକୁ।
ହଁ, ଗୋଟେ ରାତିକି 6000।
କହିଲ।
6000 ଦେଲେ କ୍ୟାମ୍ପ କରି ରହିବେ।
ଏ ଫଟୋ ପୁରା।
ରୁମ୍ ଅଛି।
ଆମର କଣ ହଉଛି? ହଉ, ବାଟିବାକୁ ଆସ, ଆମେ ତ ପୁଣି ଆଣିବାକୁ ଆମେ ଆଉ ଗୋଟେ ଥର
ଓ, ମାଉଣ୍ଟେନ୍ ଦେଖନ୍ତୁ, ମାଉଣ୍ଟେନ୍।
ଆଉ ଗୋଟେ ଆଡ଼େ ଦିଏ ବାଦନ ଗାଡ଼ି ସାଉଣ୍ଡ ହଉଛି। ହଁ, ସେଥିପାଇଁ ଆଜ୍ଞା ପୁରା ଇଏ ହଉଛି, କଣ କହିଲ? ହଁ, ସରସ୍ୱତୀ ପୂଜା।
ଏଇଠି କ୍ୟାମ୍ପ।
ହଁ।
ରାତିରେ ଏଠି କ୍ୟାମ୍ପ କରି ରହୁଛନ୍ତି।
ମୁଁ ସେଇଥିରେ ଥିଲି ଯେ ମୁଁ ବାହାରି ଯାଇଛି।
ସେଠିକି କାଶ୍ମୀର ପାହାଡ଼ ସେଇଭଳିଆ ଲାଗୁଛି, କାଶ୍ମୀର ପଳେଇଲା ଭଳିଆ ଲାଗୁଛି ଥଣ୍ଡା ପବନକୁ। ଏ କ୍ୟାମ୍ପ, କ୍ୟାମ୍ପ।
ଗୋଲ ଗୋଲ।
ଆମେ ଗାଡ଼ିରୁ ଓହ୍ଲଉଛୁ। ଆଚ୍ଛା, ପଛପଟେ ମାଉଣ୍ଟେନ୍ ଦେଖିପାରୁଥିବେ। ଏପଟେ ସବୁ। ହଉ, ଦେଖିବା। ଆମେ ତ ପହଞ୍ଚି ଯାଇଛୁ। ଆଉ ଏଇଟା ଦେଖିପାରୁଥିବେ ଚାରିପାର୍ଶ୍ୱ। ଆଉ ପୁରା ସେଠିକି ଆମେ ଯିବୁ ଚାଲି ଚାଲି।
ଜଲ୍ଦି ଯାଆନ୍ତୁ, ଯାଇକି ଏବେ ଏଇ ଟାଇମ୍ଟା ସଲିଡ୍ ଟାଇମ୍।
ହଉ, ଯିବା। ଭାଇ କହିଲେଣି କ'ଣ ଜଲ୍ଦି ଯିବା ପାଇଁ, ଏଇ ଟାଇମ୍ଟା ସଲିଡ୍ ଟାଇମ୍। ପାଣି ଧରିଦିଅ, ପାଣି ଧରିଦିଅ, ପାଣି ନେଇକି ପଳେଇବା, ପାଣି ନେଇକି ପଳେଇବା। ଏତେ ବାଟ ଗଲାବେଳକୁ ଆଉ ଘଣ୍ଟେ ଲାଗିଯିବ। ହଉ, ଯିବା ଚାଲି ଚାଲି। ଏଇପଟେ ରୋଡ଼ ଏସବୁ ବିକ୍ରି ଫିକ୍ରି ହେଉଛି ସବୁ। ଆଉ ତ ଖାଇବା ସବୁ ଖାଇ ଦେଇକି ଆଇଛୁ, ଖାଇ ଦେଇକି ଦେଖିବୁ। ଆଉ ଉପରକୁ ଯାଇକି ଭିଡ଼ିଓଟା କରୁଛି। ଆଉ କେମିତି ଲାଗୁଛି ସେୟାର କମେଣ୍ଟ ଟିକେ କରିବେ ପ୍ଲିଜ୍। ଆଉ ମୋ ପେଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭୁଲିବେନି। ଏଗୁଡ଼ା ସବୁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା। ଆହୁରି ପୁଣି ଏତେ ଅଛି। ହେ, ଆସ ଆସ। ନାଇଁ, ତାଙ୍କର ପୁରା ଧଇଁସଇଁ ହେଇଗଲେଣି। ଗାଡ଼ି ସେଠି ଥୁଆ ହେଇଛି, ଇନୋଭା। ଚାଲୁ। ଆଉ ଏତେ ବାଟ ଆସିବ, ପୁରା ଉପରକୁ ଯିବନି। ହଁ, ଆଉ ଏତିକି ବାଟ। ଆଉ ଲୋକ ଦେଖାଗଲାଣି ଆଉ।
ଏଠି କିଛି ନାହିଁ କହୁଛି, ଆଉ ନଦୀ ବାଘ ଅଛି କହୁଛି, କଣ ସେ କହିଲା?
ଆରମ୍ଭ ହେଲା ଚଢ଼ିବା ଦେଓମାଳି ଉପରେ। ଆଉ
ୱାର୍ଲଡର ସବୁଠୁ ବଡ।
ୱାର୍ଲଡରେ କାଇଁ ହବ?
ଆଉ ୱାର୍ଲଡରେ।
ଓଡ଼ିଶାର ନା? ୱାର୍ଲଡର।
ଆଉ
ହଉ ହେଲା। ଆଉ
ଏମିତି କିଏ ତତେ କିଏ ଚଢୁଥିଲା ବା?
ହଉ ଯିବା। ସେ ପିଲା କ'ଣ ବିକୁଛି? ମହୁ ବିକୁଛି ନା ଥଣ୍ଡା ବିକୁଛି?
ଏଇ, ମତେ ଟିକେ କାଖେଇକି ନେ। ହଁ ନେ ରେ ବାବା, ମୁଁ ତ ଗୋଡ଼ ଧରୁଛି। ହଁ, ଟିକେ ମତେ କାଖେଇକି ନେ। ମତେ ଆଇସ୍କ୍ରିମ୍ 6ଟା ଦେବି, ମତେ ଟିକେ କାଖେଇକି ନେଇଯା, 6ଟା ଆଇସ୍କ୍ରିମ୍ ଦେବି।
ସେ ଦି ଜଣ ରହିଲେ। ଓ, 2 କିଲୋମିଟର ଲାଗିବ। ଓ, କେତେ ସମୟ ଲାଗିବ ଉପରକୁ ଗଲାକୁ?
40 ମିନିଟ୍।
40 ମିନିଟ୍ ଲାଗିବ? ମିଛ କହୁଛୁ ତୁ।
ମୁଁ ଚଢି ଆଇଲି।
ହେଁ?
ମୁଁ ଚଢିକି ଆଇଲି।
ଚଢ଼ିକି ଆଇଲୁ?
ତୋର ମୁଁ ତୁ ଖାଉନୁ, ମୁଁ ତ 40 ମିନିଟ୍ କ'ଣ ତ 40ଟା ଚକୋଲେଟ୍ ନେଇକି ଆ। ମୋ ପାଡ଼ ବାହାରିଗଲା ତୋ କିଛି କଣ ବୁଝିବୁ କହିଲୁ ମୋ କଥା।
ତମେ ଏବେଠୁ ଏମିତି କୁନ୍ଥଉଛ, ପୁଣି ଆଗକୁ ଅଛି।
ରେ ଏଇ ବାପା।
डर का आगे जीत है।
ଏଇ।
ये पास है, आ जाओ। और थोड़ा 15 मिनट। ବହୁତ କଷ୍ଟ। ଯିଏ ହେଲ୍ଦି ଥବ ସିଏ ହିଁ ଆସିପାରିବ। ଏଇ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କହିବେ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍। ଏଇ ଯେଉଁ ସୂର୍ଯ୍ୟ ଅଛି, ଏ ଅସ୍ତ ଯେତେବେଳେ ହେବେ ସେତେବେଳେ ଆହୁରି ମସ୍ତ ଲାଗିବ। ଏଇ ପାଖରେ ହେଇଗଲାଣି, ଅଳ୍ପ ବାଟ। ହଁ, ଏମିତି ଚାଲି ଚାଲି ବାଟ ପଳେଇବ, କେତେବେଳେ ଜଣାପଡ଼ିବନି। ନିଶ୍ଚିନ୍ତ ଆସନ୍ତୁ ଦେଓମାଳି, ଆଉ ଓଡ଼ିଶାର ବେଷ୍ଟ ବେଷ୍ଟ ମାଉଣ୍ଟେନ୍। ଆର ଭିଉଟା କେମିତି ଦେଖାଯାଉଛି ଆପଣଙ୍କୁ କମେଣ୍ଟ କରି କହିବେ। ଆସିଲା ବେଳେ ହଁ, ଦହି ଟିକେ ପିଇକି ଆସିବେ। ମୁଁ ତ ଦହି ପିଇଲିନି, ଆଇସ୍କ୍ରିମ୍ ଗୋଟେ ଖାଇଦେଇକି ଆସିଛି। ଆଉ ପାଣି ନେଇକି ଆସିବେ। ଏଇଭଳିଆ ସରୁ ସରୁ ବାଟରେ ଯିବାକୁ ପଡ଼ିବ। ତୁଳସୀ ଗଛ ଅଛି। ହଁ, କେତେଟା ବାଟ ଅଛି? ଏଇଟା ଗୋଟେ ବାଟ ଅଛି, ମୁଁ ଏଇପଟେ ଯିବି, ସର୍ଟକଟ୍ରେ ଯିବି। ଏ ବାଘ ଭାଲୁ ବିଲୁଆ କିଏ ନଥାଅ, ଆସନି ମୋ ପାଖକୁ କିଏ। ମୁଁ ଚଢ଼ିଯାଏ ଉପରୁ ବୁଲିକି ଆସେ, ତମ ଫଟୋ ଉଠେଇବି। ଆମ ଟୋକା ଚାଲି ଚାଲି ଯାଉଛି। ହଉ, ହଁ, ହେଇଗଲାଣି ଆଉ ପାଖାପାଖି, ଆଉ ଆରାଉଣ୍ଡ। ଆଉ ଆସ ଆସ, ଆଗକୁ ଆସ। ସେ ଡରିକି ଛାନିଆ ହେଇଗଲାଣି। କେତେ ଉପରେ ପ୍ରଭୁ! ଏଇଟା ପୁରା ହଁ ଅଧା ବାଟ ସାଙ୍ଗମାନେ ପହଞ୍ଚି ଆଇଲି। ଏଇ ତ ଦେଖିପାରୁଥିବେ ଏଭଳିଆ ଲୁକ୍ ସିନ୍ ସିନେରୀ ଆଉ ମାଉଣ୍ଟେନ୍। ଛାତିରେ ଦମ୍ଭ ରଖିକି ଆଗକୁ ଯିବାକୁ ପଡ଼ିବ। ଜୟ ବଜରଙ୍ଗବାଲି। ଆମ ଷ୍ଟାଫ୍ ସେଠି ଏକ କରି ପକେଇଲେଣି, ଧଇଁସଇଁ ଧଇଁସଇଁ ଏକ ଏକ ହେଇଗଲାଣି ତାର। ଏକ କରିକି ପାଣି ପିଇକି ଆଉଛନ୍ତି। ମୁହଁ ଫୁହଁ ଧୋଇଲେଣି। ହଉ, ଯିବା ଆଗକୁ ଦେଖିବା। ଚାଲ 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 ଚାଲ, ଦେଖିକି ଯିବେ। ଏ ଭଗବାନ, ସ୍ଲିପ୍ ହେଇଯିବ ମାନେ ଏକାଥରେ ତଳେ। ଏପଟେ ଆସ ଭାଇ। ସାଙ୍ଗମାନେ, ସିଏ ଆଉଥରେ ପରିଚୟ କରିସାରିଲେଣି।
ସେ ଚାଲି ଚାଲି ଆଉ ଦେଖେଇବା କଥା ନୁହଁ, ଗୋଟେ ଜଷ୍ଟ ଖାଲି ଫନି ଗୋଟେ କରିବା କଥା। ଏଇଭଳି ସେ ଆହୁରି ଅଳ୍ପ ବାଟ ରହିଲା। ଆଇଲା ବେଳକୁ ସେପଟେ ଗଡ଼ିବୁ, ଏବେ ଗଲାବେଳକୁ ଏଇପଟେ ଯାଉଛୁ। ଆଉ 100 ମିଟର ଉପରକୁ ଯିବୁ। ଦେଖନ୍ତୁ କେତେ ଦୂରରେ ମୁଁ ଚଢ଼ି ଚଢ଼ି ଆଇଛି। ଆଉ ମେନ୍ କଥା ହେଲା ଉପରକୁ ଆସିଛି, ଏଇଟା କ'ଣ ପାଇଁ ରଖନ୍ତି ଟିକେ କମେଣ୍ଟ କରି କହିବେ। ଏଇଟା ରହିବ, ଅମର ହେଇକି ରହିବ। ପ୍ରଥମେ
ଖାଇବେ ନା ଖାଇବାଟ ରହିଲେ ମିଶିକି।
ଆମେ ପହଞ୍ଚିଗଲୁ। ଜୟ ହିନ୍ଦ। ବହୁତ ବଡ଼ ପାହାଡ଼ ହେଉଛି, ଆମ ଇଣ୍ଡିଆର ପତାକାଟା ଲାଗିଛି। ଆଉ ଏଠି ଗୋଟେ ଡଗ୍ ଶୋଇଛି। ଦେଖିବାକୁ ତ ଦେଶୀ, କିନ୍ତୁ ପାହାଡ଼ରେ ଇଏ ଶୀତ ରହିକି ଏଭଳିଆ ହେଇଯାଇଛି। ଏଇଟା ହେଉଛି ସବୁ ଅଛନ୍ତି। ସେଠି ଗୋଟେ ଅଛି, ପତାକା ଲାଗିଛି, କିନ୍ତୁ ଏଇଟା ସବୁଠୁ ବଡ଼। ଏଇଟା ହେଉଛି ଭିଡ଼ିଓ ସବୁଠୁ ଉପର। ସୂର୍ଯ୍ୟ ଏଇଠି ଅସ୍ତ ହେଲେ ଦେଖାଯିବ। ଏଇଠି ଅସ୍ତ ହେବ ସୂର୍ଯ୍ୟ। ଫଟୋ ଉଠେଇଥିଲୁ। ଆଜି ପାଇଁ ଏତିକି, ଆଉ କ୍ଷମା କରିବେ, ଏ ସୂର୍ଯ୍ୟ ଅସ୍ତଟା ମୁଁ ଦେଖାଇ ପାରିବିନି, କାରଣ ଆମର ଟ୍ରେନ୍ ଟାଇମ୍ ହେଇଗଲାଣି। ଆଉ ଏଠି ବହୁତ ସାରା ଫଟୋ ଉଠାଉଛନ୍ତି। ଆଉ ଏଠି ତଳକୁ ଗଲାବେଳକୁ ପାଖାପାଖି ଘଣ୍ଟେ ଲାଗିଯିବ, ଆରାଉଣ୍ଡ ଘଣ୍ଟେ ପାଖାପାଖି ଲାଗିଯିବ। ଆଉ ପାହାଡ଼ ଉଠି ଠିଆ ହେଇଛୁ, ମୋ ଉପରେ ଖାଲି ବାଦଲ ହିଁ ବାଦଲ। ନିଆଁ ପଡ଼ିବ। ଏ ଜାଗାକୁ ଥରେ ଆସିବେ, ଦେଖିବେ କେମିତି ଲାଗିବ। ଆସିପାରିଲେ ହେବ, ଅଲିଭ କହିକି ଆସିବେ ଉପରକୁ, ନହେଲେ ଆସିପାରିବେନି। କଲିଜା ଦରକାର। ଚାଲ ଯିବା ଏପଟେ ଆସ୍ତେ ଆସ୍ତେ। ଆମର ଭାଇ ଜଣ ତ ଆସିପାରିଲେନି, ଆମ ଅଫିସ୍ ଷ୍ଟାଫ୍, ଆମେ ଦୁଇ ଜଣ ହିଁ ଆସିପାରିଲୁ। ଯିବା। ଓ ମାଇ ଗଡ୍, ଓ ଚାଲ। ଓକେ, ବାଏ ବାଏ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ରହିଲି। ଆସ୍ତେ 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 ଆସ୍ତେ। ମୋତେ ବେଲ୍ଟ ଲଗାଇବାକୁ ପଡ଼ିବ ପଛପଟୁ।
ମୋ ଚପଲ ଖସି ଯାଉଥିଲା, ମୋଡ଼ି ହେଇଯାଉଥିଲା, ତେଣୁକରି ପଛପଟ ବେଲ୍ଟ ବାନ୍ଧିକି ଆଗକୁ ଯିବା ପାଇଁ ରେଡ଼ି ହେଉଛି।
ଓକେ, ଡନ୍। ଚଲୋ, ଆଉ ଅଟକିବନି। ହଁ, ଆଉ ଅଟକେଗା नहीं, ଆଉ ଅଟକେଗା नहीं। ଚଲୋ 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 ଚଲୋ।
ହୋ, ଚଲୋ ଚଲୋ ଚଲୋ।
ସିଧା ସିଧା ଉଠିଗଲି।
ଚଲୋ।
ହଁ, ସିଧା ସିଧା ଉଠିଗଲି।
ହଁ, ଆମେ ପୁରା ସିଧା, କିଏ ଚଢୁନଥିବେ।
ନା, ସିଧା ସିଧା ଆମେ ଉଠିଯାଇଛୁ।
ସର୍ଟକଟ୍ରେ ଚଢ଼ିଛେ କିନ୍ତୁ କଷ୍ଟ ହେଇଛି।
ହଁ, ସର୍ଟକଟ୍ ବାଟ।
ହଁ।
ସେଇଠି ଯାଇଥିଲା ହାଲି ହେଇଛି।
ହଁ।
ପାଖ ବାଟ ସେଇଟା ଆଉ।
ହଁ।
ସିଧା ସିଧା ଚଢି ଯାଇଛୁ ଆମେ।
ଅଛି ସୁବିଧା। ନେକ୍ସଟ କେବେ ଆସିଲେ ରାତିରେ ରହିବୁ।
ଗାଡ଼ିଟା ଖରାପ ହେଇଯାଇଛି।
କ୍ୟାମ୍ପରେ ରହିବୁ।
ରେଞ୍ଜ କରୁଛି।
ଏଠି ହେଟା ବାଘ ଅଛି, ବଡ଼ ବଡ଼ ହେଟା ବାଘ।
ବାଘ।
ଯୋଉମାନେ ରାତିରେ କ୍ୟାମ୍ପ କରି ବସିବେ, ନିଆଁ ଫିଆଁ ଜାଳିକି ବସିବେ।
ବାଘ ବି ଥିବେ ନା?
ଆଉ ଏଇ ଯୋଉ ରୁମ୍ ଅଛି କଟେଜ, ଏଇ କଟେଜରେ ଥରେ ଆସିବି।
ରହୁଛି।
ରହିବୁ ସ୍ୱାମୀ ସ୍ତ୍ରୀ।
ମଣିଷକୁ ଟେକି ନେଇଯିବେ।
ହଁ, ସେଟା ବାଘ ତ ମଣିଷ ଟେକି ନେଇଯିବ।
ଏବେ ଆମେ କୁଆଡ଼େ ଯିବା?
ଦାମନଯୋଡ଼ି ଯିବା।
ଦାମନଯୋଡ଼ି ଯିବା। କ୍ଷମା କରିବେ, ଗୋଟେ ଦାମନଯୋଡ଼ି ଗୋଟେ ସ୍ପଟ୍ ରହିଯାଇଛି, ସେଠି ଟିକେ ଗୋଟେ ବୁଲିବୁ। ଗୋଟେ ସ୍ପଟ୍ ଅଛି ଲାଷ୍ଟ ଜର୍ଣ୍ଣି।
ତାପରେ ସମୟ ହେଲେ ମାର୍କେଟିଂ କରିବା ଟିକେ।
ଆଉ ଟିକେ ମାର୍କେଟିଂ କରିକି ଯିବୁ। ଆଉ ହଉ ଚାଲନ୍ତୁ, ଦାମନଯୋଡ଼ି ଯାଇକି ସେଠି ଦେଖେଇବା ଭିଉ।
ଦାମନଯୋଡ଼ି ଗଲେ, ଦାମନଯୋଡ଼ି ନ ଗଲେ।
ଏଠି ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଆମେ ତ ଦେଖିପାଇଲୁନୁ, ଏଇ ଗାଡ଼ିରେ ଟିକେ ଉଠେଇ ଦେଇକି ଦେଖିଦେଉଛୁ। ଆଉ ମସ୍ତ ଲାଗୁଛି। ସେପଟେ ସୂର୍ଯ୍ୟ ଦେଖିଲେ, ଏପଟେ ଜହ୍ନ ଦେଖନ୍ତୁ, ଜହ୍ନ ଆସିଗଲାଣି ଏଠି। ଆଜି ଡୁଆଲ ଦେଖିବାକୁ ମିଳିଲା। ମସ୍ତ ମସ୍ତ ମସ୍ତ। ଓ ଜହ୍ନ ଦେଖନ୍ତୁ, ଜହ୍ନ, ଜହ୍ନ ଦେଖନ୍ତୁ, ଜହ୍ନ। Very beautiful. କମେଣ୍ଟ କର, କମେଣ୍ଟ କର, କେମିତି ଲାଗୁଛି, କେମିତି ଲାଗୁଛି କମେଣ୍ଟ କର। ମସ୍ତ ମସ୍ତ। Wow, looking so beautiful. ସୂର୍ଯ୍ୟ ଅସ୍ତ ହଉଛି। ସେପଟେ ଜହ୍ନ। ଓ ଜିପ୍ ଯାଉଛି, ଜିପ୍ ଗଲା। ଏ ବାଟରେ ଗାଈ, ମଇଁଷି, ମେଣ୍ଢା, ଛେଳି।
ବାଟରେ ଗାଈ ଯାଉଛି, ଗାଡ଼ି ଯାଉଛି।
ସବୁ ଯାଉଛି, ସବୁ ଯାଉଛି। ବ୍ୟୁଟିଫୁଲ ଫୁଲ, ଫ୍ଲାୱାର। ଏଇ ଫ୍ଲାୱାର ମୁଁ ଫଟୋ ଉଠେଇଥିଲି ଗୁପ୍ତେଶ୍ୱର।
ବଢିଆ ହେଇଛି।
ଏରିଆ ଗୁଡ଼ା କୋଉ ଭଳିଆ ହେଇଛି ଦେଖନ୍ତୁ।
ଏରିଆ ତ ମସ୍ତ ଏରିଆ, ଆଉ କହିବେ କମେଣ୍ଟ କରିକି। ଆଉ ଏଇଠି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଓ ମାଇ ଗଡ୍। ଦେଖ ଭାଇ, ଦେଖନ୍ତୁ।
ଫଳ ଗୋଟେ ଖାଉଛନ୍ତି, ଖାଉଛନ୍ତି ଏଇଟା ଭଲ ଲାଗେ, ବଢ଼ିଆ ଲାଗେ। ଏଇଟା କ'ଣ ଅଦା ନା କ'ଣ? ଅଦା, ଅଦା, ଅଦା ଦେଖ, ରଖିବା ରଖିବା, ଅଦା ନବା।
ମସ୍ତ ଲାଗୁଛି।
ଅଦା ନବଟି?
ହଁ, ଅଦା ନେବା। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଦେଖ, ସୂର୍ଯ୍ୟଟା ଅସ୍ତ ହେଉଛି, ଦେଖ କେମିତି କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ଲାଗୁଛି।
କେତେ ବାତ ଏତେ ନାହିଁ, ନବୁ ତ ନବୁ ଆଉ।
Looking so beautiful. ଆଉ ଦିନ ଆଇଲେ ଏଇଠି କ୍ୟାମ୍ପ ପାଇଁ ଏଇଠି ଆଗୁଆ କହିଦେବୁ, ଫୋନ୍ ନମ୍ବର ସବୁ ଅଛି। ଆଉ ଯାହାର ଯିଏ ସବୁ ଆସିବେ, ସବୁ କ୍ୟାମ୍ପ କରି ରହିବାକୁ ଚାହୁଁଛନ୍ତି, ଏଇଠି ଏଇ ନମ୍ବର କଣ୍ଟାକ୍ଟ କରିକି ଆସିବେ। ଆଉ ଆମେ ମସ୍ତ ଲାଗୁଛି। ବଜାରକୁ ଆସିଗଲୁ ଆମେ ଟିକେ ହଳଦୀ, ମକା ନା ହଳଦୀ ଅଦା ଟିକେ ନେବାର ଅଛି। ଆମ୍ବ କଷି ଅଦା, ଆମ୍ବ କଷି ଅଦା।
ଏଇଟା ଅଦା, ଏଇଟା ଅଦା, ଏଇଟା ବା, ଏଇଟା ବା।
ଏଇଟା ଅଦା, ଏଇଟା ଆମ୍ବ କଷି, ଆମ୍ବ କଷି ଅଦା।
ଏ ଅଦା କେତେ? ଏ ଅଦା କଣ?
40 ଟଙ୍କା ଆଜ୍ଞା।
ସବୁ ରେଟ୍ ସମାନ। ଚାଲ।
ସମାନ ଆକା ଯେ, ମାନେ କେତେ କହୁନ? 40 ଟଙ୍କା କଣ କହୁଛ?
କେତେ କେଜି ନେବେ ସାର୍?
ମଟର, ମଟର, ମଟର।
10-15 କେଜି ନେବେ ବୋଲେ କମାଇଦେବୁ।
10-15 କେଜି।
କେତେ ନେବେ?
ଆମେ ଦୋକାନ ନେଇକି ବିକିବା ଆମ ମାର୍କେଟରେ।
ପୁରୁଣାଟା ଅଛି ନା ରେ? ପୁରୁଣାଟା ଏ କଣ ପୋକ?
ଆଳୁ ଏ ବଢ଼ିଆ ଆଳୁ।
ଏଟା ନୂଆ।
ଛୋଟ ଛୋଟ ଆଳୁ।
ପରଦିନ ଖୋଲିବାଟା।
ପାହାଡ଼ି ଆଳୁ।
ଗଲି କାଇକେ।
କୋବି।
ହେଁ। ପୁରୁଣାଟା ନାଇଁ। ବଡ଼ ଅଦା ନାଇଁ?
ତମେ ବିକିବ, ଆମେ ଛାଡ଼ିବୁ, ୟୁଟ୍ୟୁବରେ ଛାଡ଼ିବୁ ଆମେ। ସେଠି ପୁଅ ଲାଜ କରୁଛି।
ଇଏ ତ ନାହିଁ, କଞ୍ଚା ହଳଦୀ ପୁରା।
କଞ୍ଚା ହଳଦୀ, ହଁ।
10 ଟଙ୍କା ଦେରେ।
10 ଟଙ୍କା ଅଦା ଦେବିନି।
ନା ରେ, କାଇଁ କରୁଛୁ? ଦିନକେ ଆସିବା ଲୋକ ଆମେ, ସେମାନଙ୍କୁ ଦେଲେ ସିନା ଆଇସି।
ହଉ, ଏଇଠୁ ଟିକେ ଟିକେ ନେଇଯିବା। ଏଠି ପାର୍ସଲ ହେଲାଣି ଆମର, ଚାଲ ଆଗକୁ ଯିବା। 40 ଟଙ୍କା, 30 ଟଙ୍କା, 20 ଟଙ୍କା।
ପରଦିନ ସେ ଟୁକି।
ମଟର, ଅଦା, ଆଳୁ, ହଳଦୀ। ଚାଲ।
ସବୁ ତ ଦେଇଦବ ତ ଆଉ।
ସବୁ ଯାକ ଦେଇଦେଲେ ମୋତେ, ଧନ୍ୟବାଦ।
ଆଜ୍ଞା।
ଆଉ ଫେରିଲେ ତମର ଆଉ।
ହଉ ସାର୍।
ଏଇଠି ଆମେ ଦାମନଯୋଡ଼ିରେ ପହଞ୍ଚିକି ଦର୍ଶନ କରିବାକୁ ଗଲୁ। ଜୟ ବଜରଙ୍ଗବାଲି। ଆମେ ଦାମନଯୋଡ଼ିରେ ପହଞ୍ଚିଗଲୁ। ଏଇଟା ଦାମନଯୋଡ଼ିର ପରିବେଶ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, କାମ ଚାଲିଛି। ଏଇଟା ହେଉଛି ସିନେରୀ ପାର୍କ, ବ୍ୟୁଟିଫୁଲ୍। ଏଠି କାମ ଚାଲିଛି, କାମ ଚାଲିଛି। କେଡ଼େ ବଡ଼ ଠାକୁର, 100 ଫୁଟ ପାଖାପାଖି ହେବେ ପ୍ରଭୁ ହନୁମାନ। ବଢ଼ିଆ ଦେଖାଯାଉଛି। କଲର୍ କାମ ସରିଲାଣି ଆରାଉଣ୍ଡ। ଆରଥରକୁ ଆଇଲେ ଦର୍ଶନ କରିବୁ ପ୍ରଭୁଙ୍କୁ, ଆଉ ଦର୍ଶନ ତ କରିପାରିବୁନି, ଯିବା ଆଗକୁ। ଏଇଟା ହେଉଛି ପାର୍କ। ଦାମନଯୋଡ଼ିର ବହୁତ ସାରା ଦେଖନ୍ତୁ ମୋମୋ। ଆକାଶଟା ଦେଖନ୍ତୁ, ଆକାଶର କଲରକୁ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଆକାଶ କଲର। ବାରେ ପିଙ୍କ ସ୍କାଏ ସବୁ ଆସୁଛି। ଏଠି ଠାକୁରଙ୍କର ଯଜ୍ଞ, ଏଇଠି ଯଜ୍ଞ ହୁଏ। ମୋମେଣ୍ଟ। ଏଇଠି କୋବି ଗଛ ଲାଗିଛି, କୋବି ଗଛ ଲାଗିଛି ବା। ହଁ, ଆକାଶ ଦେଖିଲ କେମିତି ଦେଖାଯାଉଛି କଲର, ଆକାଶ କଲର ବଢ଼ିଆ ଲାଗୁଛି। ହନୁମାନଜୀ ଆଉ ଅଛନ୍ତି ଆଉ ବଜରଙ୍ଗବାଲି। ହନୁମାନଜୀ କି ଦର୍ଶନ କରିବାକୁ ଗଲେ ନିଷ୍ଠାରେ ଆସିବାକୁ ପଡ଼ିବ। ହଉ, ଆରଥରକୁ ଆସିବୁ। ବହୁତ ସୁନ୍ଦର ଲାଗିଲା, ଦର୍ଶନ ପଛେ ହେଲାନି କିନ୍ତୁ ବହୁତ ସୁନ୍ଦର ଲାଗିଲା।
ଆଇଲି।
ଜୟ ବଜରଙ୍ଗବାଲି। ଏଇଠୁ ଆମର ଦର୍ଶନ ଶେଷ। ନେକ୍ସଟ ଦେଖିବା କେଉଁ ଆଡ଼ୁ ଯାଉଛି। ଏବେ ତ ଆଉ କିଛି ପିକନିକ୍ ନାହିଁ, ଏବେ ଅଫିସର ୱାର୍କଆଉଟ୍ କରିବାକୁ ପଡ଼ିବ। ତେଣୁକରି ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ଯୋଡ଼ି ଷ୍ଟେସନ ଆମେ ପହଞ୍ଚିଲୁ। ଆମର ଭାଇ ପଳାଉଛନ୍ତି, ଗାଡ଼ି ଛାଡ଼ିଦେଲେ। ଭାଇ ବହୁତ ସର୍ଭିସ୍ ଭଲ ଦେଲେ ଆମକୁ। ଆଉ ଏପଟେ ଯିବା, ଷ୍ଟେସନରେ ଚଢ଼ିଯିବା। ଆମ କୋରାପୁଟ ଷ୍ଟେସନରେ ଯିବାର ଥିଲା, କିନ୍ତୁ ଆମେ ଦାମନଯୋଡ଼ି ଷ୍ଟେସନ ରହିଲୁ, ଆଉ ଟାଇମ୍ ନାହିଁ ଆମ ପାଖରେ। ଆମେ ଏଇଠୁ ଯିବୁ ଆଉ ୱେଟ୍ କରିବା ଗାଡ଼ିକି। ଆଉ ରିଟର୍ଣ୍ଣ ଟିକେଟ୍, ଆମ ଟ୍ରେନ୍ ଆସିବ, ଆମେ ଯିବୁ ହେରି Bhubaneswar. Bye bye Koraput, bye bye Damanjodi. ଚାଲ। ଟ୍ରେନରେ ଏଇ ମହିଳା ଜଣକ ମୋ ସହିତ ବହୁତ ଯୁକ୍ତିତର୍କ କରିଥିଲେ। ମୁଁ କିଛି ନ କହିକି ଚୁପ୍ ହେଇକି ରହିଲି, କାହିଁକିନା ସିନିୟର ସିଟିଜେନ୍, ତାଙ୍କୁ କିଛି କହିହେବନି।